ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ହଁ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
କେଉଁ ଫିଲ୍ଡରେ ଆପଣ ଅଧିକ comfortable?
Depends upon the composition. ମାନେ କମ୍ପୋଜିସନଟା ଯଦି ବେଶୀ ଅଖାଡ଼ୁଆ ନଥିବ ତ ସେଇଟା ପ୍ରାୟ ସବୁ ଆର୍ଟିଷ୍ଟମାନଙ୍କୁ ଟିକେ ମେହନତ କରିବାକୁ ପଡ଼େ।
ଓଡ଼ିଶାରେ ପରିଚିତ କରେଇଛି ଜାଇ ଫୁଲ।
ଆକ୍ଚୁଆଲି ଜାଇ ଫୁଲଟା ଗୋଟେ ମାଇଲଷ୍ଟୋନ୍ ହେଲା, ମାନେ ଗୋଟେ ଗୀତଟା ଆଫ୍ଟର ରଙ୍ଗବତୀ।
ଆପଣ କୁହନ୍ତି କି ଆପଣ ଖୋକା ଭାଇଙ୍କ ସହିତ ଷ୍ଟେଜକୁ ଚଢ଼ିଥିଲେ।
ହଁ, ମୋ ଫର୍ଷ୍ଟ କମର୍ସିଆଲ ଏକ୍ସପିରିଏନ୍ସ ଯଦି କହିବି, ସେଟା ହେଉଛି ଖୋକା ଭାଇଙ୍କ ସହିତ।
95ରେ ଆପଣ ଲଭ୍ ମ୍ୟାରେଜ୍ କଲେ।
ହଁ।
2022ରେ ଆପଣଙ୍କର ବିଚ୍ଛେଦ ହେଲା।
ତ ଆମେ ଯେହେତୁ ଲାଇମ୍ ଲାଇଟ୍ରେ ରହୁଛୁ, ଗୋଟେ ସେଲିବ୍ରିଟି ଟ୍ୟାଗ୍ଟା ଲାଗିଛି, ତ ହୁଏ ନା କି ମାନେ ଭଲ ସାଙ୍ଗରେ ଗୋଟେ ମନ୍ଦ ବି ଯାଏ। We talk to each other, ମାନେ ଝିଅ ବିଷୟରେ କଥା ହଉ, ମାନେ କାମ ବିଷୟରେ କଥା ହଉ, ବଟ୍ ସେ relationship as a husband and wife, ଆଉ ଯାହା ଗଲା ସେଟା ଆଉ କେବେ ବି ରିପେୟାର ହେଇପାରିବନି।
ଅନେକ ସେଲିବ୍ରିଟିଙ୍କ କ୍ଷେତ୍ରରେ ଦେଖାଯାଏ, ଯେତେବେଳେ ସକ୍ସେସ୍ ଆସେ ଅହଙ୍କାର ବଢ଼ିଯାଏ ବୋଲି କୁହାଯାଏ। ସେମିତି କିଛି ଆପଣଙ୍କ କ୍ଷେତ୍ରରେ ହେଇଥିଲା କି?
ମୁଁ ବୁଝିପାରିନି କି ଗୋଟେ ଘରେ ଯଦି କିଛି ବି କଥାବାର୍ତ୍ତା ଆମେ ହେଉଛୁ, ସେଥିରେ ଏଇ ସେଲିବ୍ରିଟି ଷ୍ଟେଟସଟା କେଉଁଠୁ ଆସୁଛି?
ଆପଣଙ୍କର ଲଭ୍ ମ୍ୟାରେଜ୍ ଥିଲା?
ହୁଁ।
କେତେ ବର୍ଷର ଲଭ୍ ଥିଲା ମ୍ୟାଡ଼ାମ୍?
କଲେଜ ବେଳୁ।
ଏତେ ବର୍ଷର ପ୍ରେମରେ ବି ବିଚ୍ଛେଦ ଥାଏ ମ୍ୟାଡ଼ାମ୍?
କହିହେବନି। It is like ନା, ମାନେ ଆପଣ ଜଣଙ୍କ ସାଙ୍ଗରେ ଜୀବନ ସାରା ବ୍ୟତୀତ କରିନେବେ, ସେ ଆପଣଙ୍କୁ ଚିହ୍ନି ପାରିନଥିବେ କି ଆପଣ ତାଙ୍କୁ ଚିହ୍ନି ପାରିନଥିବେ।
ଗୀତରେ ନଗ୍ନତା ଥିବା କୁହାଯାଏ, ଶବ୍ଦରେ ଡୁଆଲ ମିନିଂ ବାଲା ଗୀତ, ୟାକୁ ଆପଣ କେମିତି ଦେଖନ୍ତି?
ଆଜିକା ଡେଟ୍ରେ?
ଆଜିକା ଡେଟ୍ରେ।
ମୋତେ ଲାଗୁଛି କି ଆମେ ଯେତେବେଳେ ଗୀତ ଗାଉଥିଲେ ସେତେବେଳେ ଡୁଆଲ ୱାର୍ଡ଼ସ୍ ଗୁଡ଼ାକ ବେଶୀ ବାହାରୁଥିଲା।
ବେଶୀ ଥିଲା।
ମୋତେ ଲାଗୁଛି ବେଶୀ ଥିଲା ବୋଲିକି। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା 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 ହାତ ଲଗାନା, ଆରେ ନା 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 ଆଖି ପକାନା, ନବୁ ଯତିନେ ଆରେ ନବୁ ଯତିନେ ଆରେ ନବୁ ଯତିନେ ନେ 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 ଆଗ ଦେ ବଇନା। ଓ ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
ନମସ୍କାର, ପ୍ରମେୟ ପଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ, କାରଣ ସିଏ ଆଇଟମ୍ ସଙ୍ଗ, ଭଜନ, ରୋମାଣ୍ଟିକ୍ ସଙ୍ଗରେ ନିଜର କଣ୍ଠ ଦେଇଛନ୍ତି ଆଉ ଲୋକଙ୍କୁ ମତୁଆଲା କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଗଧାଡ଼ିର ଗାୟିକା, ଲୋକପ୍ରିୟ ଗାୟିକା ପମି ମିଶ୍ର। ଆଉ ଗୋଟିଏ ତାଙ୍କର ନାଁ ଅଛି ସଙ୍ଗୀତା ମିଶ୍ର। ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଆଇଟମ୍ ସଙ୍ଗ ଗାଇଛନ୍ତି, ରୋମାଣ୍ଟିକ୍ ସଙ୍ଗ ବି ଗାଇଛନ୍ତି, ତାପରେ ଭଜନ ବି ଗାଇଛନ୍ତି, କିନ୍ତୁ କେଉଁ ଫିଲ୍ଡରେ ଆପଣ ଅଧିକ କମ୍ଫର୍ଟେବଲ୍, ଆପଣଙ୍କୁ ଭଲ ଲାଗେ ଗାଇବାକୁ?
ଏମିତି ଦେଖିଲାକୁ ମୁଁ ସବୁ ଟାଇପ୍ର ଯେହେତୁ ଗୀତ ଗାଇଛି, ସୋ ମୁଁ ମୋର 100% ଦେବା ଚେଷ୍ଟା କରିଛି। So I am comfortable with any kind of ଇଏ। Depends upon the composition. ମାନେ କମ୍ପୋଜିସନଟା ଯଦି ବେଶୀ ଅଖାଡ଼ୁଆ ନଥିବ ତ ସେଇଟା ପ୍ରାୟ ସବୁ ଆର୍ଟିଷ୍ଟମାନଙ୍କୁ ଟିକେ ମେହନତ କରିବାକୁ ପଡ଼େ। ସୋ ମୁଁ ମେହନତ କରିଛି, so I am comfortable singing every kind of song.
କିନ୍ତୁ ବେଶୀ ଆଇଟମ୍ ସଙ୍ଗ କଥା ଆସିଲେ ପମି ମିଶ୍ରଙ୍କ ନାଁ ଆସେ।
ହୁଁ।
ଜାଇ ଫୁଲରେ ଜାଇ ଫୁଲ ଆପଣଙ୍କୁ ରାତାରାତି ସକ୍ସେସ୍ ଦେଇଛି ବୋଲି କହିଲେ ଭୁଲ ହେବନି।
ହଁ।
ସେ ଜାଇ ଫୁଲରେ ଜାଇ ଫୁଲ ଗୀତର ମାନେ ହିଷ୍ଟ୍ରି କ'ଣ ଟିକେ କହିବେ ଆମକୁ?
ଫାର୍ଷ୍ଟ ତ ଜାଇଫୁଲ is not an item song. ସେଇଟା ଗୋଟେ ଆମର ଦେଶୀ ମାନେ ଫୋକ୍ ବି କୁହାଯିବନି, ବଟ୍ ଆମର ମାନେ ଓଡ଼ିଆ ମାଟିର ବାସ୍ନା ରହିଛି ସେଇ ଗୀତରେ।
ସେ ଗୀତ ରହିଛି, କିନ୍ତୁ ତାକୁ ବାହାଘରିଆ ବାହାଘର ଫାଘରରେ ବଜେଇକି ତାକୁ ଆଇଟମ୍ ସଙ୍ଗର ଆଖ୍ୟା ଦିଆହେଇଛି।
ବାହାଘର ହେଲା ସବୁ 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 ହଁ, ଆଇଟମ୍ ନାହିଁ ସେଇଟା, ଯେହେତୁ ଲୋକ ଖୁସି ହୁଅନ୍ତି, ନାଚନ୍ତି, ତ ସବୁ ନାଚ ଗୀତ ଯେଉଁଥିରେ ନାଚିପାରିବେ ସେଟାକୁ ଆଇଟମ୍ ନା।
ହୁଁ ହୁଁ
ଆଇଟମ୍ରେ ହେଉଛି ଗୋଟେ ସିଡକ୍ଟିଭ୍ ସେନ୍ସୁଅସ୍ ପ୍ରାୟ ଥାଏ। କେତୋଟି ଫିଲ୍ମରେ ଫିଲ୍ମର କନସେପ୍ଟକୁ ନେଇକିରି ବି ସେ ଗୋଟେ ଆଇଟମ୍ ସଙ୍ଗ ତିଆରି କରାହୁଏ, ଯେଉଁଥିରେ ଗୋଟେ ଷ୍ଟ୍ରିମ୍ ଲାଇନ୍ଟା ଯାଏ, ଷ୍ଟୋରି ଲାଇନ୍ଟା ଯାଏ।
ହୁଁ ହୁଁ
ଆଇଟମ୍ ସଙ୍ଗର ମାନେ ଜଷ୍ଟିଫିକେସନ୍ ପ୍ରପରଲି ମୁଁ ଭାବୁନି କି ଟିଲ୍ ଡେଟ୍ ଆମ ଇଣ୍ଡଷ୍ଟ୍ରିରେ ହେଇଛି, because item ସଙ୍ଗକୁ ଭାବନ୍ତି ଯେ ହଁ, ଗୋଟେ ଯାହା କିଛି ଲେଖିଦେଲେ ହେଇଗଲା, ଯେଉଁ ଟାଇପ୍ର ମ୍ୟୁଜିକ୍ ଦେଲେ ହେଇଗଲା। ନୋ, ତାକୁ ବି ମାନେ ବହୁତ ଭଲ ଟ୍ରିଟମେଣ୍ଟ ଦେବା ଜରୁରୀ।
କାରଣ ଆମେ ଯେତେବେଳେ ଯଦି କମ୍ପେୟାର କରିବୁ ବଲିଉଡ଼ର ଆଇଟମ୍ ସଙ୍ଗସ୍ ଗୁଡ଼ିକ, ଆଜିର କଥା ମୁଁ କହୁନି, ଯେଉଁଟା ବହୁତ ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ସେ ଟାଇମ୍ରେ, ସୋ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ାକ ହେଇଛି, ମିନିଂଫୁଲ୍ ଗୀତ ଗୁଡ଼ାକ ହେଇଛି ଆଇଟମ୍ ନମ୍ବର୍ସରେ ବି। ସୋ I think ଆମେ ସେଇଥିରେ ଲ୍ୟାକ୍ କରୁଛୁ ଆମ ଓଡ଼ିଶାରେ। ଆଉ ରହିଲା ଜାଇଫୁଲର କଥା, ଜାଇଫୁଲ ଗୀତଟି ଆକ୍ଚୁଆଲିରେ I was not the first singer, female singer.
ହୁଁ ହୁଁ ହୁଁ
ମୁଁ ଇଣ୍ଡଷ୍ଟ୍ରିର 2002ରେ ଆସିଲି, ତା ପୂର୍ବରୁ ବୋଧେ ଗୀତଟି ହେଇସାରିଥିଲା, ବଟ୍ ରିଲିଜ୍ ହେଇନଥିଲା ସନ୍ କମ୍ପାନୀର ଏଇ ଗୀତଟା। ସୋ ବଟ୍ ମେଲ୍ ସିଙ୍ଗର ଆମର ଗୋବିନ୍ଦ ଚନ୍ଦ୍ର ଭାଇ, ସେ କନଷ୍ଟାଣ୍ଟ ଥିଲେ।
ଆଚ୍ଛା,
ଆଉ ମୋ ପୂର୍ବରୁ ଦୁଇଟା ଫିମେଲ୍ ସିଙ୍ଗର ଅଲରେଡ଼ି ଗାଇ ସାରିଥିଲେ।
ତାଙ୍କୁ ଜାଣିଛନ୍ତି ଆପଣ?
ଜଣଙ୍କ ନାଁ ତ ମୁଁ ଜାଣିପାରୁନି, ଆଉ ଜଣେ ବୋଧେ ଶର୍ମିଷ୍ଠା ଥିଲେ, ଯେଉଁ ଡାମରା ରାବି ଦେଲା ଲୋ ସାଙ୍ଗା ବାପା ଗାଇଥିଲେ, ବୋଧହୁଏ ସେ ଗାଇଥିଲେ।
ହୁଁ ହୁଁ ହୁଁ
ସୋ ତାପରେ କ'ଣ ହେଇଛି ମୁଁ ଜାଣିନି, ସେ ଗୀତଟା ଆଉ ରିଲିଜ୍ କରାହେଇନଥିଲା କିଛି କାରଣବଶ। ଯାହା ଶ୍ରୀକାନ୍ତ ଗୌତମ ସାର୍ କହିଥିଲେ କି ମୋତେ something was lacking, something was missing, ମୋର ଇଣ୍ଟରେଷ୍ଟ ମୁଁ ଦେଲିନି ଆଉ କହିଲି କି ନାଇଁ, ଏ ପ୍ରୋଜେକ୍ଟଟା ଥାଉ, କରିବାନି। ଦେନ୍ I think 2005 ୟା 6ରେ, ମୋର ମନେ ପଡ଼ୁନି, 4, 5, 6, ଏଇ 3 ବର୍ଷ ଭିତରେ କେଉଁ ମସିହାରେ ହେଇଥିଲା ମୋର ଠିକ୍ ମନେ ପଡ଼ୁନି, ମୋତେ ଡକା ହେଲା। ଆଜ୍ ୟୁଜୁଆଲ୍ ଯେମିତି ମୁଁ ଯାଏ ଗୀତ ବୋଲିବାକୁ, ଗାଇକି ଆସିଲି। ଦେନ୍ ଦୁର୍ଗା ପୂଜା ଟାଇମ୍ରେ ଦେଖିଲି ପୁରା ଜୋରସୋର, ପୁରା ବହୁତ ଜୋର ହିଟ୍ କରିଛି। ସେତେବେଳେ ବି ମୁଁ ସମ୍ବଲପୁର ଯାଇଥିଲି ଛୁଟିରେ, ଦୁର୍ଗା ପୂଜା ଛୁଟିରେ। ଟିଭିରେ ଯେତେବେଳେ ବାଜିଲା, ମୁଁ କହିଲି କି ଆରେ, ଏଇ ଗୀତଟା ମୁଁ ଗାଇଛି, ମୁଁ ଗାଇଛି।
ହୁଁ ହୁଁ
ଦେନ୍ ମୁଁ ଯେତେବେଳେ ରିଟର୍ନ କଲି କଟକରେ, ଲାଇକ୍ ଏଭ୍ରି ମାନେ ଅର୍କେଷ୍ଟ୍ରା, ମେଲୋଡ଼ି ଗ୍ରୁପ୍ ସମସ୍ତେ କହିଲେ କି ଅପା, ଜାଣିଛନ୍ତି ଆପଣଙ୍କ ସେ ଗୀତଟା କେତେ ହିଟ୍ ହେଇଛି? ବୋଲେ କେଉଁ ଗୀତଟା? ଜାଇ ଫୁଲ। ବୋଲେ କି ହଁ, ସତରେ? ମୁଁ ସେତେବେଳେ ବି ଜାଣିନଥିଲି ଯେ ଲୋକ ଏତେ ପାଗଳା ସେ ଗୀତ ପାଇଁ ବୋଲିକି।
ହୁଁ ହୁଁ ହୁଁ
ପ୍ରୋଗ୍ରାମ୍ ଯାଏ ଆଜ୍ ୟୁଜୁଆଲ୍, ଯେମିତି ମେଲୋଡ଼ି ପ୍ରୋଗ୍ରାମ୍ କରିବା କଥା, ବଟ୍ ମୁଁ ସେ ଗୀତଟା ଉଠେଇ ବି ନଥିଲି। ଷ୍ଟେଜ୍ ଯେମିତି ଲୋକ କହୁছে ଜାଇ ଫୁଲ, ଜାଇ ଫୁଲ, ସେଇଠି ଶୁଣିଲି, ଲେଖିଲି, ଏମିତି କରିକି ଇଏ କଲି। ଦେନ୍ ଶ୍ରୀକାନ୍ତ ଗୌତମ ସାର୍ଙ୍କ ସାଙ୍ଗରେ ଗୋଟେ ଷ୍ଟୁଡ଼ିଓରେ ଦେଖା ହେଲା। ମୁଁ ଧନ୍ୟବାଦ ଜଣେଇଲି କି ସିକୁନି ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଗୀତଟି ମାନେ ମୁଁ ପାଇଲି। ସେ କହିଲେ କି ଗୀତଟା କ'ଣ ଏକଦମ ସିମ୍ପଲ୍ ଗୀତ, କ'ଣ ଅଛି ଗୀତରେ? କିଛି ବି ନୁହଁ ପମି, but you have done so much for this song.
ଆଚ୍ଛା
କିନ୍ତୁ ମୁଁ କହିପାରିବିନି ଯେ ଏଇ ଗୀତଟି ତୁମ ପାଇଁ କ'ଣ କରିବ, ବଟ୍ ତୁମେ ଏଇ ଗୀତ ପାଇଁ ବହୁତ କିଛି କରିଛ। ସୋ କହିଲେ କ'ଣ ସେ ଗୀତଟା? କହିଲେ କି ଆକ୍ଚୁଆଲି ମୁଁ ପୁରା ଫେଡ଼ଅପ୍ ହେଇଯାଇଥିଲି, ମୁଁ ଭାବିଥିଲି ମୋ କମ୍ପାନୀଟାକୁ ପୁରା ବନ୍ଦ କରିକି ମୁଁ ମୁମ୍ବାଇ ପଳେଇବି ବୋଲିକି।
ଆଚ୍ଛା।
ତ ସେ ଟାଇମ୍ରେ ବୋଧେ ଟିକେ ତାଙ୍କୁ କିଛି କ୍ରାଇସିସ୍ ଚାଲିଥିଲା ନା କ'ଣ, but he shared that with me. And ତାପରେ ଯିଏ ଆମ ଦୁଇଟା ଆକ୍ଟର୍ସ ଯେଉଁ ପୁରା ଚମତ୍କାର ଭାବରେ ଆକ୍ଟିଂ କରିଛନ୍ତି ସେଇଥିରେ, ଲିପି ଆଣ୍ଡ ପୁପିନ୍ଦର।
ହୁଁ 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 ପୋପିନ୍ଦର ଲିପି।
ସୋ I think ସେଇଟା ଏଇ ଗୀତ ଥ୍ରୁରୁ ସେମାନଙ୍କୁ ଆଉ ଗୋଟେ ମେଜର ବ୍ରେକ୍ ମିଳିଲା। ସୋ ପୁପିନ୍ଦର ବି ସେଇଟା ମୋତେ ସେୟାର କଲେ ଗୋଟେ ଶୋରେ।
ହୁଁ ହୁଁ ହୁଁ
ସୋ ମାନେ ସେଇ ଗୀତଟି ବହୁତ ଜଣଙ୍କୁ ପୁଣି ରିଭାଇଭ୍ କରିଲା ଇଣ୍ଡଷ୍ଟ୍ରିରେ। ସୋ ଜାଇଫୁଲ ଥ୍ରୁରୁ ମାନେ ସିକୁନି ଭାଇ ଯେଉଁ ଭାବିଥିଲେ କି ମୁଁ ମୁମ୍ବାଇ ଯିବି ଆଉ ମୋ କମ୍ପାନୀଟାକୁ ଟୋଟାଲ୍ ବନ୍ଦ କରିଦେବି, ସୋ ସେ ଆଇଡ଼ିଆଟାକୁ ସେ ଡ୍ରପ୍ କରିଦେଲେ, ସେ ରହିଲେ ଆମ
ଆଉ ତାଙ୍କ ପାଇଁ ଆପଣ ସଙ୍କଟ ମୋଚକ ସାଜିଲେ।
ମେ ବି ମାନେ ମୋତେ ସେ ଯାହା ଫିଲ୍ କରିଲେ ସେଇଟା ମୋତେ କହିଲେ। So it was a very sweet experience Jaiphul ସହିତ ମୋର।
ଓଡ଼ିଶାରେ ପରିଚିତ କରେଇଛି ଜାଇ ଫୁଲ ନା ତା ପୂର୍ବରୁ ଆଉ କ'ଣ ଗାଇଛନ୍ତି?
ନା, ତା ପୂର୍ବରୁ ଆକ୍ଚୁଆଲି ଜାଇଫୁଲଟା ଗୋଟେ କେମିତି କହିବି, ମାଇଲଷ୍ଟୋନ୍ ହେଲା, ମାନେ ଗୋଟେ ଗୀତଟା ଆଫ୍ଟର ରଙ୍ଗବତୀ ଯଦି ମୁଁ କହିବି, ଯଦି ଲୋକମାନଙ୍କ ମନ ମାନେ ସବୁବେଳେ ମାନେ ମନରେ ଥିବ, ସେଟା ହେଉଛି ବୋଧେ ଜାଇଫୁଲ ଗୀତଟି ସବୁବେଳେ ମନେ ରହିବ।
ହୁଁ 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 ହୁଁ
ରଙ୍ଗବତୀର ଯେମିତି ପପୁଲାର ହେଇଛି, ଜାଇଫୁଲ ମୋତେ ଲାଗୁଛି ସେଇ ପିକ୍କୁ ଧରିବ। ଏବେ ବି ମୋତେ ଲାଗୁନି କି ଯେମିତି ରଙ୍ଗବତୀଟା ମାନେ ଯେଉଁ ମାନେ ଶୋ ମାନେ ଗ୍ୟାଦରିଂ ହଉ, ଯେଉଁ ବି ସେରେମନି ହଉ, ବାହାଘର ହଉ, ବ୍ରତଘର, ଯେଉଁଠି ବି ସେମାନେ କହନ୍ତି ରଙ୍ଗବତୀ ଦିଅ। ତ ସେମିତି ମୋତେ ଲାଗୁଛି ବି ଗୋଟେ ସମୟ ଆସିପାରେ କି ଜାଇଫୁଲ ପାଇଁ ବି ଲୋକ କହିବେ ଜାଇଫୁଲ ଦିଅ, ଜାଇଫୁଲ ଦିଅ।
ହୁଁ ହୁଁ
ପପୁଲାର ଅଛି ଅନଡାଉଟେଡ଼ଲି, ଫରେନ୍ କଣ୍ଟ୍ରିରେ ବି ବହୁତ ମାନେ ସେଇଟା ନାଁ କରିଥିଲା, ଯେଉଁଟାକି ମୁଁ ବହୁତ ପରେ ଜାଣିଲି, ଚହଳ ସୃଷ୍ଟି କରିଛି ଆଉଟ୍ ଅଫ୍ ଇଣ୍ଡିଆ ଅଲସୋ। ଆଉ ମୁଁ ଭାବୁଛି ସେଇ ହିସାବରେ ଜାଇଫୁଲ ବି ଗୋଟେ ଲାଇମଲାଇଟ୍କୁ, ସେଇ ଷ୍ଟେଜ୍କୁ ଦିନେ ନା ଦିନେ ଯିବ।
ଆଜି ବି ପମି ମିଶ୍ରଙ୍କ ନାଁ ଆସିଲେ ଜାଇ ଫୁଲରେ ଜାଇ ଫୁଲ କଥା ଲୋକ ଗୁଣୁଗୁଣୁ ହୁଅନ୍ତି।
ହଁ।
ସେଇଟାକୁ ତାଜା କରିଦେବା ପାଇଁ ଆପଣ ଦୁଇ ପଦ ଗାଇକି ଶୁଣାନ୍ତୁ।
ଜାଇ ଫୁଲରେ ଜାଇ ଫୁଲ, ମୁଁ ଜାଇ ଫୁଲରେ ଜାଇ ଫୁଲ, ଆରେ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ହୋ ଟିକେ ହୋ ଟିକେ କରିଦେ ମତେ ଗେଲ, ମୁଁ ଜାଇ ଫୁଲରେ ଜାଇ ଫୁଲ।
ୱାଓ, ସେଇ ମହକ ଏବେ ବି ଅଛି ସେ ଗୀତରେ, ସେ କଣ୍ଠରେ ବି ଅଛି।
Thank you, thank you.
ଆପଣ ଗୀତ ଗାଇବା କେବେଠୁ ଷ୍ଟାର୍ଟ କଲେ, ଶିଖିଲେ କେବେଠୁ?
ଛୋଟବେଳୁ, ବହୁତ ଛୋଟ ଥିଲି। ମୋର ମନେ ଅଛି ଯେ ଫର୍ଷ୍ଟ ଷ୍ଟେଜ୍ ଶୋ, ମାନେ ଯେଉଁଟାକି କହିବା କଥା ଷ୍ଟେଜ୍ ସ୍କୁଲରେ ମୁଁ ସୋଲୋ ପରଫର୍ମ କରିଥିଲି ଗୋଟେ ମାନେ ରିଲିଜିୟସ୍ ସଙ୍ଗରେ I was in standard 3।
ଆଜ୍ଞା। 3।
So ସେତେବେଳୁ ମାନେ ଷ୍ଟେଜ୍ ଫିୟରଟା ଆଉ ରହିଲାନି। ମାନେ ଯେତେ ଆମର ଆନୁଆଲ୍ ଫଙ୍କସନ୍ ସ୍କୁଲରେ ହେବ, ମୁଁ ଗୋଟେ ଗୀତ ନିଶ୍ଚିତ ଗାଇବି। ସୋ ଆଣ୍ଡ ଚର୍ଚ୍ଚରେ ଯେହେତୁ ଆମର କଏର ସିଙ୍ଗିଂ ହେଉଥିଲା, ମୁଁ I belong from Christian background. So ମୋ ଅଜା ଆଈ ସ୍ପେଶାଲି ମୋତେ ବହୁତ ଇଏ କରିଛନ୍ତି, ପୁଶ୍ କରିଛନ୍ତି, ଏନକରେଜ୍ କରିଛନ୍ତି। ତ ଚର୍ଚ୍ଚରେ ଯେତେବେଳେ ରିଲିଜିୟସ୍ ଗୀତ ଗୁଡ଼ାକ ଶିଖିବାକୁ ହୁଏ, ତ ସେଇଠୁ ମୋର ବୋଧେ ଗୀତ ଗାଇବାର ରୁଚି ଯେଉଁଟା ରହିଲା। ଆଉ କିନ୍ତୁ ଫିଲ୍ମ ସଙ୍ଗସ୍ ହେଲା କି କମର୍ସିଆଲି ଏଇ ଗୀତ ଉପରେ ରୁଚି ମୋର ଆରମ୍ଭ କରିଛନ୍ତି ମୋ ମାମୁଁ। ସେ ନିଜେ ଜଣେ ମାନେ ମହମ୍ମଦ ରଫିଙ୍କର ବହୁତ ବଡ଼ ଫ୍ୟାନ୍। ତ ଘରେ ଆମର ଯେହେତୁ ମୋ ମାମୁଁ, ମୋ ମା, ମୋ ବାପା ବି ମାନେ ମ୍ୟୁଜିକାଲି ବହୁତ ଇନକ୍ଲାଇଣ୍ଡ ଥିଲେ, ତ ମୋତେ ଲାଗୁଛି ହେରିଡିଟରୀ ଜିନ୍ସରେ ମୋର ଅଛି, ସେଇଥିପାଇଁ।
ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ପର୍ଟିକୁଲାରଲି ମାନେ ଆପଣ ଓଡ଼ିଆ ଗୀତ ୟା ହିନ୍ଦୀ ଗୀତ ଗାଉଥିଲେ?
ହିନ୍ଦୀ। ମୋ ବ୍ୟାକଗ୍ରାଉଣ୍ଡ ହିଁ ହେଉଛି ହିନ୍ଦୀ ବ୍ୟାକଗ୍ରାଉଣ୍ଡ।
ହୁଁ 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 ହୁଁ
ସୋ ସବୁ ଗୀତ ମୋର ହିନ୍ଦୀରେ ହିଁ ରହୁଥିଲା। ତା ବାଦେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ଆଣ୍ଡ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ବି ଅଛି, ବିହାଇ ଆର୍ଟିଷ୍ଟ, ସୋ ଡେଫିନେଟଲି ସେଥିରେ ବି ମୋର ସୁଗମ ସଙ୍ଗୀତ ଯାହା ବି ହେଉଥିଲା, ବିହାଇ ଆର୍ଟିଷ୍ଟ, ଆଧୁନିକ ଆଣ୍ଡ ଭଜନରେ ତ ଓଡ଼ିଆ ହିଁ ହେଉଥିଲା।
ହୁଁ ହୁଁ
ସୋ ସେତେବେଳେ ମୁଁ ଓଡ଼ିଆ ଗୀତ ଯାହା ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଉଥିଲି। ଏଇଠି ଆସିଲା ପରେ ଯାହା ଫୁଲ୍ ଫ୍ଲେଜେଡ଼ଲି ଓଡ଼ିଆ ଇଏ କଲେ। ମୋ ତ ପ୍ରୋନାଉନ୍ସିଏସନ୍ ବି ଏତେ ବାହ୍ୟାତ ଥିଲା, ସମ୍ବଲପୁରରେ ରହିକି ସେ ସମ୍ବଲପୁରୀ ଆକ୍ସେଣ୍ଟଟା ହେଉଥିଲା। ସୋ ଏଇଠି ଆସିକି I don't know, ଏବେ କଥା ହେଲା ବେଳକୁ ଆପଣମାନେ ସେଟା ଡିଫରେନ୍ସିଏଟ୍ କରିପାରୁଥିବେ କି ନାହିଁ, କି ମାନେ ମୋ ଆକ୍ସେଣ୍ଟଟା।
ନାଇଁ, ଜଣା ପଡ଼ୁନି, ଜଣା ପଡ଼ୁନି।
ହଁ, so I have worked on it
ହୁଁ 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 ହୁଁ।
ସେଇଟା।
ଆପଣ କୁହନ୍ତି କି ଆପଣ ଖୋକା ଭାଇଙ୍କ ସହିତ ଷ୍ଟେଜକୁ ଚଢ଼ିଥିଲେ।
ହଁ, ମୋ ଫର୍ଷ୍ଟ କମର୍ସିଆଲ ଏକ୍ସପିରିଏନ୍ସ ଯଦି କହିବି, ସେଟା ହେଉଛି ଖୋକା ଭାଇଙ୍କ ସହିତ।
ସେ
ଛୋଟ ଥିଲି, ସେଇଟା ଥିଲା I think 1980 ୟା 81ରେ।
କେବେ, କୋଉ ମସିହାର କଥା ଇଏ? ଆଚ୍ଛା।
81ରେ ବୋଧହୁଏ। ସୋ ସେତେବେଳେ ସେ ଆସିଥିଲେ ସମ୍ବଲପୁର। ଦୁଇଟା ପ୍ରୋଗ୍ରାମ୍ ତାଙ୍କ ସାଙ୍ଗରେ ମୁଁ କରିଥିଲି ଲାଗି ଲାଗିକି। ଗୋଟେ ସନ୍ଧ୍ୟାରେ ହେଇଥିଲା, ତାପରେ ନେକ୍ସଟ ଡେ ଆମ ଅଶୋକ ଟକିଜ୍ ଗୋଟେ ଫିଲ୍ମ ହଲ୍ ଥିଲା, ସେଇଥିରେ ହେଇଥିଲା ମର୍ଣ୍ଣିଂରେ। So that was a major ମାନେ ବ୍ରେକ୍ ଥ୍ରୁ ମୁଁ କହିପାରିବି। ମୁଁ ତ ଛୋଟ ଥିଲି, ମୁଁ କିଛି ଜାଣିନଥିଲି।
ହୁଁ ହୁଁ ହୁଁ।
ଯାଇଥିଲି, ହଁ ଗୀତ ଗାଇବାର ଅଛି। ସେଇଠି ବି ମୋର ମାନେ ଚାଲ ତୁ ଗାଇବୁ ଗୀତ, ମୁଁ ଗାଇବିନି। ଯେଉଁ ଛୁଆମାନେ ଯେମିତି ଅଳି କରନ୍ତି, ମୁଁ ଗାଇବିନି, ମୋତେ ଇଚ୍ଛା ନାହିଁ, ସେମିତି କରିକି ଜବରଦସ୍ତି ମୋ ମାମୁଁ ଆଉ ତାଙ୍କ ସାଙ୍ଗ ସୁଲେମାନ ଦିୱାନା, ସିଏ ବି ମାନେ ମୁଁ କହିବି ମୋ ଗୁରୁ, ମୁଁ ତାଙ୍କୁ କହିବି ମୋ ମାମୁଁଙ୍କ ସାଙ୍ଗ ସୁଲେମାନ ଦିୱାନା, କାରଣ ଫାର୍ଷ୍ଟ ସିଏ ହିଁ ମୋତେ ଷ୍ଟେଜ୍ରେ ଛିଡ଼ା କରିଛନ୍ତି ପୁରା ମୋତେ ନେଇକିରି। ତ ସେ ବି ଛିଡ଼ା ହେବେ, ମୋ ମାମୁଁ ଦୁଇ ଜଣ ଛିଡ଼ା ହେବେ, ମୁଁ ଗାଇବି ଗୀତ। ସୋ ପିଲର ଅଫ୍ ଷ୍ଟ୍ରେଙ୍ଗଥ ମୋର ମୋ ମାମୁଁ, ମୋ ମାମୁଁଙ୍କ ସାଙ୍ଗ ସୁଲେମାନ ଦିୱାନ, ଏମାନେ ସମସ୍ତେ ଥିଲେ।
ଷ୍ଟେଜରେ ଅକ୍ଷୟ ମହାନ୍ତି ବା ଖୋକା ଭାଇ ଥିଲେ, ଆପଣ ତାଙ୍କ ଆଗରେ ଗାଇଲେ ନା ତାଙ୍କ ସହିତ ଗାଇଲେ ଆପଣ?
ଥିଲେ। ନା, ମୁଁ ଏକା ଗାଇଲି। ସେ ସେଇଠି ସେ ଷ୍ଟେଜ୍ରେ ଥିଲେ, ତାଙ୍କ ବି ଟିମ୍ ନେଇକି ଏଇଠୁ ଯାଇଥିଲେ ବୋଧହୁଏ।
ହୁଁ ହୁଁ। ଆଚ୍ଛା।
ତ ସେ ମଝିରେ ବୋଧେ ହିନ୍ଦୀ ଗୀତ ଗୁଡ଼ିକ ବି ଦେବାର ଥିଲା କି ମୋତେ ବୋଧେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ନେଇଥିଲେ, ମୁଁ ସେଇ ବାବଦରେ କିଛି ଜାଣିନି।
ହୁଁ ହୁଁ। ଆଜ୍ଞା।
ଛୁଆ ହିସାବରେ ଯାଇକି ଗାଇଲି। ସିଏ କିନ୍ତୁ ମନେ ରଖିଥିଲେ।
ଆଚ୍ଛା।
ଲାଇକ୍ ମୁଁ ଯେତେବେଳେ ଏଇଠି ଆସିଲି 2010 ମସିହାରେ, ଅଲରେଡ଼ି ମୁଁ ଏଷ୍ଟାବ୍ଲିଶড ଗୋଟେ ନାଁ କମେଇ ସାରିଛି। ଗୋଟେ ରିଆଲିଟି ଶୋ ହେଇଥିଲା ଯେଉଁଥିରେ ମୁଁ ଜଜ୍ ହେଇକିରି ଯାଉଥିଲି ଆମର ଭଏସ୍ ଅଫ୍ ଓଡ଼ିଶାରେ। ସେତେବେଳେ ଗୀତା ପଟ୍ଟନାୟକ ଅପା ଆସିଥିଲେ, ତାଙ୍କ ଗେଷ୍ଟ ହିସାବରେ ଡକା ହେଇଥିଲା। ସିଏ ସେତେବେଳେ ମୋତେ କହିଲେ କି ପମି, ତମ ଭଲ ନା ସଙ୍ଗୀତା, ସଙ୍ଗୀତା ମାସି ନା? ମୁଁ କହିଲି କି ଗୀତା ଅପା କେମିତି ମୋ ଏଇ ନାଁଟା ଜାଣିଲେ? କାରଣ ସେ ନାଁଟା ବେଶୀ କେହି ଜାଣିନଥିଲେ।
ହୁଁ
ବୋଲେ ଆପଣ କେମିତି ଜାଣିଲେ ଅପା? ବୋଲେ କି ତମ ବିଷୟରେ ମୁଁ ବହୁତ ଆଗରୁ ଜାଣିଛି। ଖୋକା ଭାଇ ଯାଇଥିଲେ ସମ୍ବଲପୁର ପ୍ରୋଗ୍ରାମ କରିବାକୁ, ତମେ ସେତେବେଳେ କୁନି ପିଲାଟେ ହେଇଥିଲ, ଆଉ ସେତେବେଳେ ଯେଉଁ ଗୀତ ଗାଇଥିଲ, ସେ ଆସିକି କହିଥିଲେ କି ସମ୍ବଲପୁରରେ ଗୋଟେ ଝିଅ ଅଛି, ଆଉ ଆଜି ନହେଲେ କାଲି ଯଦି ସେ ଏଇ ଲାଇନ୍ରେ ଆସିଲା ମାନେ ସେ ଗୋଟେ ଝଡ଼ ସୃଷ୍ଟି କରିବ ବୋଲି।
ହୁଁ ହୁଁ ହୁଁ।
ତାଙ୍କ ତୁଣ୍ଡ ସୁତୁଣ୍ଡ ହେଲା ବୋଧେ।
ଆଉ ସେଇଆ ହିଁ ହେଲା,
ଏତିକି ଯେ ଅଫସୋସ ଗୋଟେ ରହିଗଲା କି ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ଖୋକା ଭାଇଙ୍କ ସାଙ୍ଗରେ ଦେଖା ସାକ୍ଷାତ ମୋର ହେଲାନି। ସେଇଟା ଗୋଟେ ଅଫସୋସଟା ମୋ ଜୀବନ ସାରା ରହିଯାଇଛି।
ହେଇପାରିଲାନି। ଆପଣ ଟ୍ରାଏ କଲେନି ଦେଖା କରିବାକୁ?
ମୁଁ ଆସିଲି ମାନେ ଟ୍ରାଏ ମାନେ କ'ଣ, ମାନେ ତାଙ୍କ ବୋଧେ ସେ ଟାଇମ୍ରେ ସେ ମାନେ I don't remember ମାନେ କେଉଁ ମସିହାରେ ସେ ଚାଲିଗଲେ, ମୋର ସେତିକି ମାନେ ମୁଁ ଜାଣିନି। ବଟ୍ କେବେ ବି ସେ ଇଏରେ ମୁଁ ଆସିପାରିଲିନି, ତାଙ୍କର ଦେଖା କରିବି ବୋଲିକିରି ବି ହେଲେ ବି ମୁଁ ଯାଇପାରିଲିନି, ଜାଣିପାରିଲିନି।
ହୁଁ ହୁଁ।
ଯେହେତୁ ସମ୍ବଲପୁରରୁ ଯିବା ଆସିବା କରୁଥିଲି, ତ ଅନଫର୍ଚୁନେଟଲି I କୁଡଣ୍ଟ।
ଆପଣଙ୍କ ମୂଳ ନାଁ ମାନେ ନିଜ ନାଁ, ପ୍ରକୃତ ନାଁ ସଙ୍ଗୀତା ମିଶ୍ର।
ସଙ୍ଗୀତା ମିଶ୍ର, ବାହାଘର ପରେ ମିଶ୍ର ହେଲା।
ଆଚ୍ଛା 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 ଆଚ୍ଛା।
ହଁ, ମାସି।
ପୂର୍ବରୁ କ'ଣ ଥିଲା? ମାସି।
ହଁ,
ସଙ୍ଗୀତା ମିଶ୍ରରୁ ଆପଣଙ୍କ ଡାକ ନାଁ ପମି।
ପମି।
ଆପଣ ଏଠି ଇଣ୍ଡଷ୍ଟ୍ରିରେ ପମି ନାଁରେ ବେଶୀ ପରିଚୟ।
ସେଇଟା ସିକୁନି ଭାଇଙ୍କର ମାନେ ବ୍ଲେସିଂ କହିବି। ମାନେ ସେ କହିଲେ କି ସଙ୍ଗୀତା, ଷ୍ଟୁଡ଼ିଓରେ କେତେ ଜଣ ଯେଉଁ ମୋ ନାଁ ଜାଣିଥିଲେ ପମି ହିସାବରେ, ତ ସେ ଡାକିଲେ ପମି, ତ କହିଲେ ତମ ନାଁ ପମି?
ହୁଁ ହୁଁ ହୁଁ।
ମୁଁ କହିଲି, ହଁ, ଏଇଟା ବଢ଼ିଆ ନାଁ ତ, ତମେ ସଙ୍ଗୀତା ନାଁ ତ ବହୁତ ଅଛି, ତମେ ପମି ନାଁରେ କାହିଁକି ତମର ଏଇ ଜର୍ଣ୍ଣିକୁ ଷ୍ଟାର୍ଟ କରୁନ ବୋଲେ କି ସଙ୍ଗୀତା ନାଁରେ ତ ପ୍ରାୟ ଲୋକ ଜାଣିଲେନି, ପମି କେମିତି କଲେ? ଲିଭ୍ that on ମି କହିଲେ।
ହୁଁ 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 ହୁଁ
ତା ବାଦେ ତାଙ୍କ କ୍ୟାସେଟ୍ରେ ସେ କ'ଣ କଲେ, ପମି ବ୍ରାକେଟ୍ରେ ସଙ୍ଗୀତା, ତାପରେ ସଙ୍ଗୀତା ବ୍ରାକେଟ୍ରେ ପମି, ତାପରେ ଧୀରେ ଧୀରେ ପମି ପମି କରିକି ହେଇଗଲା ନା। ସୋ ଆଜି ମୋତେ ସଙ୍ଗୀତାରୁ ପମିକୁ ଆଣିବା ପାଇଁ ଶ୍ରେୟ ଯାଉଛି ସିକୁନି ଭାଇ ଶ୍ରୀକାନ୍ତ ଗୌତମ ସାର୍ଙ୍କୁ।
Pami become a brand.
By God's grace, yes.
Marriage ପୂର୍ବରୁ ନା ମ୍ୟାରେଜ୍ ପରେ ଅଧିକ ଗୀତକୁ ଆପଣ ଧ୍ୟାନ ଦେଲେ?
ନାଇଁ, ମ୍ୟୁଜିକଟା ସବୁବେଳେ ମୋ ସାଥିରେ ଲାଗିକି ରହିଲା, ସ୍କୁଲ ଟାଇମ୍ରେ ବି, କଲେଜ ଟାଇମ୍ରେ ବି। ବାହାଘର ପରେ, ଜଷ୍ଟ ଆଫ୍ଟର ମ୍ୟାରେଜ୍ ମୁଁ ଜାଣିଥିଲି କି ୟାକୁ ଆଉ ପରସ୍ୟୁ କରି ହେବନି, because family ଲାଇଫ୍ଟା ଅଲଗା। ମୁଁ ଟିଚରସିପ୍ ବି କରୁଥିଲି ସେଇ ଟାଇମ୍ରେ। ସୋ ମ୍ୟୁଜିକକୁ ଟାଟା ବାଇ ବାଇ କରିଦେଇଥିଲି, ମାନେ ପ୍ରୋଗ୍ରାମ୍ସ କରିବାଟା ଇଏ କରିଦେଇଥିଲି।
ଆଚ୍ଛା
ବଟ୍ ଅଲ୍ ଇଣ୍ଡିଆ ରେଡ଼ିଓରେ ମୋର ଯେମିତି ମାନେ ଆର୍ଟିଷ୍ଟ ହିସାବରେ ମୁଁ ଯାଉଥିଲି, କିନ୍ତୁ ମେଲୋଡ଼ି ପ୍ରୋଗ୍ରାମ୍ ଗୁଡ଼ାକ ବନ୍ଦ କରିଦେଇଥିଲି। I think ଝିଅ ଜନ୍ମ ହେଲା ପରେ ଗୋଟେ ନଥାଏ କି ଗୋଟେ ମାନେ ନକ୍ କରେ ଡେଷ୍ଟିନି, ସେମିତି ହେଲା। ସେଇ ଟାଇମ୍ରେ ମୋ ହଜବେଣ୍ଡଙ୍କ ଯେଉଁ କମ୍ପାନୀ ଥିଲା, ଇନ୍ସୁରାନ୍ସ କମ୍ପାନୀ, ସେଇଟା ବନ୍ଦ ହେଇଗଲା।
ଆଚ୍ଛା।
ସୋ ଆଉ ତାପରେ ଝିଅ ହେଲା ପରେ ମୁଁ ବି ଚାକିରି ଛାଡ଼ି ଦେଇଥିଲି। ସୋ ଆମେ କେମିତି ଚଳିବୁ? So this was one source. ମୁଁ କହିଲି କି ଆମେ ଆଉ ଥରେ ମୁଁ ଗୀତ ଗାଇବା ଆରମ୍ଭ କରିବି। ସୋ ସେ ଡିସିସନ୍ରେ ଘରେ ସେତେବେଳେ ମୋ ମଦର ଇନ୍ ଲ ଖାସ୍ ସେ ଟିକେ ରାଜି ହେଉନଥିଲେ, ବଟ୍ ଧୀରେ ଧୀରେ ସେ ଏକ୍ନୋଲେଜ୍ କଲେ କି ନାଇଁ, ଠିକ୍ ଅଛି ବୋଲିକି। କାରଣ ମେଲୋଡ଼ି ଶୋଜ୍ରେ ମୁଁ ଯାଉଥିଲି, ବାକି ଟାଇମ୍ରେ ଘରେ ରହୁଥିଲି। ଦେନ୍ ଧୀରେ ଧୀରେ 2002 ମସିହାରେ ଆସିଲା ଅପରଚ୍ୟୁନିଟି କି ଗୋଟେ ନୂଆ ସିଙ୍ଗର ଭଏସ୍ ଖୋଜା ଯାଉଛି, ସମ୍ବଲପୁରୀ ଗୀତ ପାଇଁ ହିଁ ଫାର୍ଷ୍ଟ ଅଫର୍ ଆସିଲା। ଆଉ ତମେ ଟିକେ ଆସ, କଟକ ଆସ, ଦେଖିବ କେମିତି ହେଉଛି। ମୋର ଆକ୍ଚୁଆଲି କିନନେସ୍ ନଥିଲା କି ମାନେ ମ୍ୟୁଜିକକୁ ପରସ୍ୟୁ କରିବି, because I ନ୍ୟୁ କି ଫ୍ୟାମିଲି ଲାଇଫ୍ ହେଲା ପରେ ଝିଅ ଛୋଟ ଅଛି, ଏସବୁକୁ ଆଉ କରିପାରିବିନି।
ହୁଁ ହୁଁ ହୁଁ
ତ ମୁଁ ସେତେବେଳେ ବି ବାହାନା କରିଥିଲି କି ମୁଁ ଯିବିନି, ଗଲେ ମୁଁ ତିନିଟା ଗୀତ ଚାରିଟା ଗୀତ ଏମିତି ଗାଏ, ମାନେ ଫୁଟାଣି ମାରିକି ଯେମିତି କହନ୍ତିନି କି ଇଏ ଝିଅ ଭାରି ଫୁଟାଣି ମାରୁଛି, ତାକୁ ନ ନେଲେ ହେଲା, ଏଇ ଟାଇପ୍ର।
ହୁଁ ହୁଁ
ତାପରେ ସମ୍ବଲପୁରୀ ଗୀତ ଅଛି, କେମିତି ଥିବ ଲିରିକ୍ସଟା ମୁଁ ଜାଣିପାରିବିନି, ମୁଁ ଗାଇବିନି, ଏମିତି ସେମିତି। ବୋଲେ କି ନାଇଁ ନାଇଁ, ତମେ ଯେମିତି ଚାହିଁବ ତମ ହିସାବରେ ହେବ। ଯେ ମୋତେ କନଭିନ୍ସ କରିବାକୁ ଜଣେ ଦାଦା ଆସିଥିଲେ ସମ୍ବଲପୁରରେ।
ହୁଁ ହୁଁ
ତା ବାଦେ ମାଧ୍ୟମ ଆର୍ଟ୍ସରେ ଫାର୍ଷ୍ଟ ମୋର ବ୍ରେକ୍ ହେଲା ଆଲବମ୍ ଇଣ୍ଡଷ୍ଟ୍ରି ଜଗତରେ, କ୍ୟାପ୍ଟେନ୍ ମିଶ୍ର। ତା ବାଦେ ସେ ଫୋନ୍ରେ କଥା ହେଲେ।
ସମ୍ବଲପୁରୀ ଗୀତ।
ସମ୍ବଲପୁରୀ ଗୀତ ଫୁଲ ଭିତରେ ଫୁଲଟା ଫାର୍ଷ୍ଟ ମୋର ଡେବ୍ୟୁ ଆଲବମ୍ରେ ଯଦି କହିବେ ତ ସେଇଟା ତ ସେ ପୁଣି ମୋତେ ଫୋନ୍ରେ କଥା ହେଲେ। ମୁଁ ଯେତେବେଳେ ହଁ କହିଲି, ସେ ଯେଉଁ ଭାଇ ଆସିଥିଲେ ମୋ ସାଙ୍ଗରେ କଥା ହେବା ପାଇଁ, ସେ କହିଥିବେ କି ହଁ ସେ ରାଜି ହେଲାଣି ବୋଲିକି। ତ ସେ କହିଲେ କି ଆଉ ମ୍ୟାମ୍, ଆଉ ମୁଁ କ୍ୟାପ୍ଟେନ୍ ମିଶ୍ର କହୁଛି।
ହୁଁ ହୁଁ ହୁଁ
କ୍ୟାପ୍ଟେନ୍ ମିଶ୍ର କିଏ ମୁଁ ଜାଣିନି। ମାଧ୍ୟମ ଆର୍ଟ୍ସରୁ କହୁଛି। ଆଚ୍ଛା, ମାଧ୍ୟମ ଆର୍ଟ୍ସ କ'ଣ ମୁଁ ଜାଣିନି। ଆଉ ଏତିକି ବି ମାନେ କହିବି ନା, ଗୋଟେ କୂଅର ବେଙ୍ଗ ଭଳିଆ ମୁଁ ଥିଲି।
ହୁଁ ହୁଁ ହୁଁ
ସମ୍ବଲପୁରରେ ଥିଲି ବାସ୍, ସମ୍ବଲପୁରରେ ଯାହା ମୋର ଗୀତ ଗାଉଥିଲି, ମୁଁ ଟିଚରସିପ୍ କରୁଥିଲି ବାସ୍। କିନ୍ତୁ କଟକରେ ଏତେ ବଡ଼ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଫ୍ଲରିଶ୍ କରୁଛି, ମୋର କିଛି ଆଇଡ଼ିଆ ନଥିଲା। ସୋ ମାଧ୍ୟମ ଆର୍ଟ୍ସର ବି ନାଁ ଯେତେବେଳେ କହିଲେ, ମୁଁ ବୁଝିପାରିଲିନି ସେଇଟା କ'ଣ ବୋଲିକି। କହିଲେ କି ଆମେ ଚାହୁଁଛୁ ଗୋଟେ ନୂଆ ଭଏସ୍ ଇଏ କରିବା ପାଇଁ, ଆଉ ଆପଣଙ୍କ ବିଷୟରେ ଆମେ ଶୁଣିଲୁ, ତ ଆପଣ ଗୀତ ଗାଇବେ ଆମ ପାଇଁ? ତ ମୁଁ କହିଲି କି ହଁ ସାର୍, ଗାଇବି, ବଟ୍ ସାର୍ ଲିରିକ୍ସଟା ମୁଁ ଜାଣିନି। ଆପଣ ଆସନ୍ତୁ ଟିକେ ଦେଖନ୍ତୁ କେମିତି ଲାଗୁଛି କ'ଣ ନାହିଁ ବୋଲିକି। ସୋ ଆକ୍ଚୁଆଲି ମୁଁ ଆସିଥିଲି ଗୋଟେ ଗୀତ ପାଇଁ ବୋଧହୁଏ, ଯେ ସେମାନେ ଟ୍ରାଏଲ୍ କରିଥାନ୍ତେ ବୋଲିକି। ସୋ ଗୋଟେ ଗୀତ ଗାଇଲା ପରେ I think ସେଇ କ୍ୟାସେଟ୍ରେ ମୁଁ ଚାରିଟା ଗୀତ ଗାଇଲି।
ସେ ମାଧ୍ୟମ ଆର୍ଟ୍ସର ପ୍ରଥମ ଗୀତ ଏବେ ମନେ ଅଛି?
ପ୍ରଥମ ଗୀତ, ହଁ, ସେଇଟା ମୁଁ କେମିତି ଭୁଲିବି, କେବେ ଭୁଲି ପାରିବିନି।
ମନେ ଅଛି?
ଫୁଲ ଭିତରେ ଫୁଲ, ମୁଇଁ ତ ଗୋଲାପ ଫୁଲ, ଅଣ୍ଟା ଭଙ୍ଗା ଚାଲିକେ ହସି ମୁଲ ମୁଲ, ଲାଖେ ଥି ମୁଇଁ ଆଏ ଗୁଟେ ଗୁଡ଼ିଆ, ହଁ ରେ ମୋର ପଛେ ପଡ଼ିଗଲା ରେ ହୋଲ ଇଣ୍ଡିଆ, ରେ ମୋର ପଛେ ପଡ଼ିଗଲା ରେ ହୋଲ ଇଣ୍ଡିଆ। ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା।
ହୋଲ୍ ଇଣ୍ଡିଆ ପଡ଼ୁ କି ନ ପଡ଼ୁ, ପୁରା ହୋଲ୍ ଓଡ଼ିଶା ପଡ଼ିଗଲା ତାପରେ ଆପଣଙ୍କ ପଛରେ। ତାପରେ ଅଫର୍ ମାଧ୍ୟମ ଆର୍ଟ୍ସର ସେ ଗୀତ ପରେ ପୁଣି କେଉଁଠୁ ଆସିଲା ଅଫର୍?
ମାଧ୍ୟମ ଆର୍ଟ୍ସରେ ସେ ହେଲା ପରେ ପରେ ମାଧ୍ୟମ ଆର୍ଟ୍ସରୁ ହିଁ ତିନି ଚାରିଟା ପ୍ରୋଜେକ୍ଟ ଲାଗି ଲାଗିକି ହେଲା।
ହୁଁ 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 ହୁଁ
ଦେନ୍ ସାର୍ଥକ କମ୍ପାନୀରୁ ଆସିଲା। ସାର୍ଥକ କମ୍ପାନୀରୁ ଆସିଲା, ସେତେବେଳେ ସେମାନେ ଏଇ ଯେଉଁ ଆମର ଯେତେ ହିନ୍ଦୀର ଗୀତ ଗୁଡ଼ିକ ଯେଉଁ ଓଡ଼ିଆରେ ଡବିଂ ହେଉଥିଲା, ହାଇରାମା କ୍ୟାସେଟ୍ ଗୋଟେ, ହାଇରାମା, ତ ସେଥିରେ ସବୁ ଯେତିକି ଆମର ହିନ୍ଦୀର କାଣ୍ଟା ଲଗା ଗୀତ ହେଲା କି ଚଢ଼ତି ଜବାନୀ ହେଲା, ଏଇସବୁ ଗୀତର ଓଡ଼ିଆ ଡବିଂ ହେଉଥିଲା।
ହୁଁ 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 ହାଇ ରାମା। ହୁଁ ହୁଁ ହୁଁ
ତ ସେ ଗୀତଟା ମୁଁ ଗାଇଲି ଆସିକି। ଦେନ୍ ସେଇଠି ଗୋଟେ ଲାଗେ ଝଟକା କାଣ୍ଟା ଲଗା, ସେଇ ଗୀତଟା ବହୁତ ପପୁଲାର ହେଇଗଲା।
ଆଚ୍ଛା।
ମାନେ ସେଇଟା ମାନେ ମୋର ମନେ ଅଛି, ମାନେ ବାଦାମବାଡ଼ିରେ ଯେଉଁ ବଡ଼ ହୋର୍ଡ଼ିଂ ଲାଗି ଯେଉଁ ଇଏଟା, ମୁଁ ଗାଇଲି ସେ ଗୀତଟା, ତା ବାଦେ ଯେତେବେଳେ ପୁଣି ଆସିଲି ସମ୍ବଲପୁରରୁ, ମୁଁ ବାଦାମବାଡ଼ି ବସଷ୍ଟାଣ୍ଡରେ ଓହ୍ଲାଉଛି, ମୁଁ ଦେଖୁଛି ଏତେ ବଡ଼ ଲାଗେ ଛଟକାରୀ ଗୀତ ତ ମୁଁ ଗାଇଥିଲି। ବଡ଼ ହୋର୍ଡ଼ିଂ ଲାଗିଥିଲା, ସେ ଯେ ଆକ୍ଟିଂ କରିଥିଲେ ତାଙ୍କର, ଆଣ୍ଡ ସେ ଗୀତଟା ବି ବହୁତ ପପୁଲାର ହେଇଥିଲା।
ଆପଣ ସେଇଠି ତ ଗୁଣୁଗୁଣୁ ହେଇଥିବେ।
ସେଇଠି ଗୁଣଗୁଣ ମୋର ମନେ ନାହିଁ, but I was very happy.
ମାନେ ମନେ ମନେ ଗୁଣୁ
ମାନେ ଏତେ ମୋତେ ଖୁସି ଲାଗେ, ଯେତେ ହୋର୍ଡ଼ିଂ ଯେଉଁ ଜାଗାରେ ଥିଲେ ବି, mostly I am lucky enough କି ସେ ଗୀତ ଗୁଡ଼ିକ ବି ମୋତେ ଯାହା ମିଳିଛି, ମାନେ ସବୁ ଲାଗି ଲାଗିକି ପପୁଲାର ହେଉଥିଲା। ତ ଯେଉଁ ଜାଗାରେ ଆଖି ବୁଲେଇ ଦେଲେ ମୋ ଗୀତର ଗୋଟେ କିଛି ନା କିଛି ପୋଷ୍ଟର ଲାଗିଥିବ। ତ ମାନେ ବହୁତ ସୁନ୍ଦର ଟାଇମ୍ ମୁଁ ସେଇଟା ଦେଖିଛି, and I am really very thankful to God ଆଉ ଯେଉଁମାନେ ମୋତେ ଏତିକି ସ୍କୋପ୍ ଦେଲେ, ଏଭ୍ରି ଚ୍ୟାନେଲ୍, ସେ ମାନେ ସାର୍ଥକ କମ୍ପାନୀ ହଉ କି ସମ୍ରାଟ ହଉ କି ସନ୍ କମ୍ପାନୀ ହଉ କି ମାଧ୍ୟମ ଆର୍ଟ୍ସ ହଉ କି ଅନ୍ୟ ଯେଉଁ ପ୍ରାଇଭେଟ୍ ଯେଉଁ ଆସିକିରି କରୁଥିଲେ, ମାନେ ଲାଇକ୍ ମୋ ପାଖରେ ସମୟ ରହୁନଥିଲା ଘରେ ବସିବା ପାଇଁ।
ଅପରଚ୍ୟୁନିଟି ମିଳିଲା।
ଆଉ ଯେଉଁ ଗୀତଟା ମୁଁ ଗାଏ ସେଟା ପପୁଲାର ହିଁ ହେବ। କ୍ୟାସେଟ୍ ଥିଲା, ଲୋକମାନେ ୱେଟ୍ କରୁଥିଲେ, ଅପେକ୍ଷାରେ ଥିଲେ କି କେଉଁ ଗୀତ ବାହାରିବ ବୋଲି, ତ ତାର ବି ଗୋଟେ ଚାର୍ମ ଅଲଗା ଥିଲା।
ହୁଁ ହୁଁ
ସୋ ଯୁଆଡ଼େ ଦେଖିଲେ, ମାନେ ଚାରିଟା ଯଦି ଦୋକାନ ଅଛି, ଚାରିଟା ଦୋକାନରେ ମୋ ଗୀତ ବାଜୁଥିବ। ସୋ ସେଇ ଟାଇପ୍ର ମାନେ ଲୋକ କହୁଥିଲେ ବି କି ଯେତେବେଳେ ଯଦି କିଛି ଆୱାର୍ଡ଼ ଶୋ ହେବ, ମାନେ ପମି ନିଜ ସାଙ୍ଗରେ କମ୍ପିଟ୍ କରିବ ବୋଧେ, ଏମିତି ବି କହୁଥିଲେ।
ସେତେବେଳେ ଆପଣଙ୍କର ଏତେ ଲୋକପ୍ରିୟତା, ଆପଣ ଷ୍ଟେଜ୍ ଶୋକୁ ଆପଣଙ୍କୁ ଡାକନ୍ତି ନା ନାହିଁ?
ହଁ, ଷ୍ଟେଜ୍ ଶୋକୁ ବି ଡାକନ୍ତି ତ, ବଟ୍ ମୁଁ ବହୁତ ସବୁ ଲଗାତାର କରିପାରୁନଥିଲି, ଯେହେତୁ ଝିଅ ସ୍କୁଲ ଯିବ, ଫ୍ୟାମିଲିକୁ ବି ମୋତେ ଟାଇମ୍ ଦେବାକୁ ପଡ଼ୁଥିଲା। ସୋ ତାପରେ ଧୀରେ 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 ଆରମ୍ଭ କରିଲି କି ହଁ, ଷ୍ଟେଜ୍ ଶୋଜ୍ ବି କରିବି ବୋଲିକି, ବଟ୍ ଇନିସିଆଲି ବେଶୀ କରିପାରୁନଥିଲି।
ଆପଣ ମାଧ୍ୟମ ଆର୍ଟ୍ସରେ ଯେତେବେଳେ ଫାଷ୍ଟ ଗୀତ ଗାଇଲେ ସେତେବେଳେ ପାରିଶ୍ରମିକ କେତେ ଥିଲା, ଆଉ ଯେତେବେଳେ ଆପଣ ହିଟ୍ ହେଲେ ସେତେବେଳେ ଆପଣଙ୍କର ଗୋଟେ ଗୀତ ପାଇଁ ପାରିଶ୍ରମିକ କେତେ ଥିଲା?
I don't think ଅଧିକ ଥିଲା, କାରଣ ଟୁ ବି ଭେରି ଅନେଷ୍ଟ, ଆମେ ସେତେବେଳେ ପାରିଶ୍ରମିକ ଯଦି ବି ପାଉଥିଲୁ, 1000ରୁ କମ୍ ହିଁ ପାଉଥିଲୁ।
ଗୋଟେ ଗୀତ ପାଇଁ?
ଗୋଟେ ଗୀତ ପାଇଁ either it would be 800 or 700, like that. ଆଉ ଯଦି ତିନି ଚାରିଟା ଗୀତ ହେଲା, ତ ତିନିଟା ଗୀତକୁ ମିଶେଇକି ଗୋଟେ ଟୋକନଟା ଦିଆଯାଉଥିଲା। ଆଉ ମୁଁ କେବେ ବି ମାନେ ମନି ଓରିଏଣ୍ଟେଡ଼ ନଥିଲି। ଇଟ୍ ୱାଜ୍ not like କହିବେ କି ମ୍ୟାଡ଼ାମ୍, ତିନିଟା ଗୀତ ଅଛି, ଟିକେ କମ୍ ପଚାରୁଥିଲେ କି ଆପଣ କେତେ ନେବେ।
ହୁଁ ହୁଁ ହୁଁ
1000 ତ କେବେ ପାଟିରୁ ମୋର ବାହାରି ନଥିବ, because 800 ବି ଆମ ପାଇଁ ବହୁତ ବଡ଼ ରହିଯାଉଥିଲା ସେ ଆମାଉଣ୍ଟଟା। ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ, ମୋର ମନେ ଅଛି, କାମ ଏତେ ହେଉଥିଲା ନା, ମାନେ ଏମିତି ବି ହେଉଥିଲା କି ମାନେ କାମ ମୋତେ ଛାଡ଼ିବାକୁ ପଡ଼ୁଥିଲା। ମ୍ୟାଡ଼ାମ୍, ଆପଣ ଟିକେ ଟାଇମ୍ ଦେବେ? ନାଇଁ, ନେକ୍ସଟ ମନ୍ଥ। ମାନେ ଏମିତି ବି ହେଉଥିଲା କି ଏଇ ମନ୍ଥ ପୁରା ପ୍ୟାକ୍ ଅଛି, ଆର ମାସ ବି ମୁଁ ପ୍ୟାକ୍ ଅଛି।
ହୁଁ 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 ହୁଁ।
ଏମିତି ସିଚୁଏସନ୍ ବି ଆସିଛି। So I have enjoyed that period. ମାନେ ଗୋଟେ ବ୍ୟସ୍ତ ମାନେ କଳାକାର ଭିତରୁ ମୋତେ ଯଦି ଆପଣ ଗଣିବେ, 2002 ମସିହାରୁ ଲଗାତାର ଚାଲିଲା 5, 6, 7, 8 ପର୍ଯ୍ୟନ୍ତ।
ଏଇଟା କେଉଁ ସମୟରୁ କେଉଁ ସମୟ କଥା କହିବେ? 8 ପର୍ଯ୍ୟନ୍ତ।
ପୁରା ଲଗାତାର ସେଇ ଗୋଟେ ଇଏ ଥିଲା, ଯେପର୍ଯ୍ୟନ୍ତ ମୋ ଦେହଟା ଅସୁସ୍ଥ ହେବା ମୁଁ ଆରମ୍ଭ ହେଇନଥିଲା, ଟିଲ୍ ଦେନ୍ ମୋର ଚାଲିଥିଲା। ତ ଆପଣ କହିପାରନ୍ତି।
ଆପଣଙ୍କର ଭଏସ୍ ରିଲେଟେଡ୍ ଇସ୍ୟୁ ଆସିଥିଲା?
ୟେସ୍, ମାନେ ମୁଁ 2013ରୁ ମୋ ଦେହଟା ବହୁତ ଖରାପ ହେଇ ବସିଲା। ଟିଲ୍ ଦେନ୍ ମୁଁ ପୁରା ବହୁତ ସକ୍ରିୟ ଥିଲି କାମରେ।
ହୁଁ ହୁଁ।
13 ଅନୱାର୍ଡ଼ସ୍ ମୋ ଦେହଟା ବହୁତ ଖରାପ ହେଲା, ସୋ ବସିଗଲି ଆଉ।
ସେବେ ଯେଉଁ ଲାଷ୍ଟରେ ବା ସେଇ ସମୟରେ ଆପଣ କେତେ ପାରିଶ୍ରମିକ ପାଉଥିଲେ ଗୋଟେ ଗୀତ ପାଇଁ?
ହଁ, ବଢ଼ି ବଢ଼ିକିରି ହେଇଗଲା 2000।
ହୁଁ ହୁଁ ହୁଁ।
ବଢ଼ି ବଢ଼ିକିରି ପାରିଶ୍ରମିକଟା 2000 ତକ ଗଲା। ଆଉ ସେଇଟା ବି ମୋର ମନେ ଅଛି, ଯେତେବେଳେ ମୁଁ ନୂଆ ଆସିଥିଲି, ଏଇ ଜାଇଫୁଲ ଟାଇମ୍ର କଥା କି ତାପରେ ବି କି ସେଇ ଟାଇମ୍ରେ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ହାୱା ଚାଲିଲା ଯେ ପମି ପାରିଶ୍ରମିକ ବହୁତ ମାଗୁଛି, 1000 ମାଗୁଛି, 1000 ମାଗୁଛି।
ଆଚ୍ଛା
ଏଇଟା ବି ହେଲା। ଆଉ ଜଣେ ମାନେ ଆମର ଷ୍ଟୁଡ଼ିଓର ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ହେଇଗଲା, ମାନେ ମୁଁ ତାଙ୍କୁ ଭାଇ ଭାଇ ଡାକେ। ସିଏ ମୋତେ ଫୋନ୍ କରିକି ବହୁତ ଗାଳି କରିଲେ, କହିଲେ କି ତୁ କ'ଣ ଗୋଟେ ଗୀତ ପାଇଁ ତୁ 1000 ଡିମାଣ୍ଡ କରୁଛୁ? ବୋଲେ ମୁଁ ତ କେବେ କାହାକୁ କିଛି କହିନି। ତ ବୋଲେ କି ନା, ଆମେ ଶୁଣୁଛୁ, ତୁ ଜାଣିଛୁ ନା, ଏଇଟା ସମସ୍ତେ ଏମିତି କହୁଛନ୍ତି। ଆଉ ଆମେ ଏଇଠି ବସିଥିଲୁ, କିଏ ଜଣେ ଆସିକି କହିଲେ ଯେ ପମି ଏବେ ଗୋଟେ ଗୀତକୁ 1000 ଚାର୍ଜ କରିବା ଆରମ୍ଭ କରିଦେଲାଣି, ମାଗିଲା। ସେ ବୋଲେ କି ପମି ଗଲା, ଖତମ ଖତମ, ତାର କରିୟର ଖତମ। ମୁଁ କହିଲି କି ଭାଇ, ମୁଁ ତ କାହାକୁ କହିନି କିଛି ନାହିଁ। ସୋ ଏଇସବୁ ଆଫୱା ଗୁଡ଼ାକ ବି ହେଇଥିଲା।
ଆଚ୍ଛା।
So just imagine, 1000 was such a big huge amount that time. ଆଉ କେତେ ସିଙ୍ଗର୍ସ ମାନେ ନେଉଥିଲେ ବି, ମୁଁ ଯାହା ମାନେ ହଜାରେ ଉପରେ ମୋତେ ଲାଗୁଛି ୱାନ୍ ଆଣ୍ଡ ଓନ୍ଲି, ମୋତେ ଯାହା ଲାଗୁଛି ବିଭୁ କିଶୋର ବୋଧେ ଡିମାଣ୍ଡ କରୁଥିଲେ, and I think he rightfully used to demand also.
ଆପଣଙ୍କ ସମୟରେ ସିଙ୍ଗର କିଏ ନେଉଥିଲେ 1000ରୁ ଉପରେ? ଆଚ୍ଛା।
କିନ୍ତୁ କିଏ ଡିମାଣ୍ଡ କରୁଥିଲେ, ସେ ସେତେ ପାଉଥିଲେ ନାହିଁ, he is the better judge for himself, ସେ କହିପାରିବେ। ଆଉ ମୁଁ ତ ମୋ ବିଷୟରେ କହିଦେଲି, ଆଉ ବାକିମାନେ କେତେ କ'ଣ ପାଉଥିଲେ କହିପାରିବିନି। ବଟ୍ ଏତିକି କହିବି ଯେ ଆମେ ଯେତେ ଜଣ ଥିଲୁ ବି ସେଇ ଟାଇମ୍ରେ, ମୁଁ ହୁଏ କି ଆମର ମିଟୁ ହୁଅନ୍ତୁ କି ଟି ସୋରି ହୁଅନ୍ତୁ କି କୁମାର ବାପି ହୁଅନ୍ତୁ କି ଯିଏ ବି, we were not very much money oriented. ଆମେ ଗୀତ ପାଇଁ ବହୁତ ପ୍ୟାସନେଟ୍ ଥିଲୁ।
So money was never a big deal for me. For me at least it was never a big deal. ଆଉ ଠାକୁର ସେମିତି ଦଉଥିଲେ ବି ମୋତେ।
ହୁଁ ହୁଁ ହୁଁ
ତ ମାନେ କ'ଣ ନା ମାନେ ଗୋଟେ ଜାଗାରେ ଡିମାଣ୍ଡ କରିକି ମୋ ମାନେ ମନି ୱାଇଜ୍ ତ କେବେ ଇନକ୍ଲିନେସନ୍ ନଥିଲା, ତ ଯାହା ବି ଆସୁଥିଲା ବହୁତ ଆସୁଥିଲା ସେଇଟା।
ଏବେକାର ସିଙ୍ଗର କେତେ ପାଉଛନ୍ତି ଆପଣ ଜାଣିଛନ୍ତି ଗୋଟେ ଗୀତ ପାଇଁ?
ଯେତେ କାମ ଏବେ ଯେଉଁ ପିଲାମାନେ କରୁଛନ୍ତି, ହାଇଏଷ୍ଟ I think ଯାହା ଜାଣିବାକୁ ମୁଁ ପାଇଥିଲି, I think Human Sagar, Asima Panda ସେମାନେ ବହୁତ ନିଅନ୍ତି, 10,000 ପର୍ ସଙ୍ଗ ମୁଁ ଯାହା ଶୁଣିଥିଲି।
ହୁଁ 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 ହୁଁ
ଏବେ କେତେ ନେଉଛନ୍ତି ମୁଁ କହିପାରିବିନି। ଏଇଟା ମୁଁ କହୁଛି ଜଷ୍ଟ 4-5 ମାସ ପୂର୍ବର କଥା ମୁଁ କହୁଛି। ଏବେ କ'ଣ ଡିମାଣ୍ଡ କରୁଛନ୍ତି କହିପାରିବିନି। I think they are the highest paid artist. And ସମ୍ବଲପୁରରେ ସେଇଟା ବି ମୁଁ ଶୁଣିଥିଲି, ସେଇଟା କେତେ ସତ କହିପାରିବିନି। ଉମା ଯେ ସିଙ୍ଗର ଅଛନ୍ତି, ସମ୍ବଲପୁରୀ ଗୀତ ବହୁତ ପପୁଲାର ଗୀତ ଗୁଡ଼ାକ ଗାଇଛନ୍ତି, ତ ସିଏ I think he is demanding more than 20 and he ମାନେ ଲୋକ ଦେଉଛନ୍ତି ବି ତାକୁ।
ହୁଁ ହୁଁ
ସୋ ଏଇଟା ସବୁ କ'ଣ କହିବା, ମାନେ ଡେଷ୍ଟିନି, ଫେଟ୍ ସେଇଟା। I am not sure, but ମୋ କାନକୁ ଆସିଛି ସେତିକି।
ହୁଁ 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 ହୁଁ। ଆପଣ ସକ୍ସେସ୍ ପାଇଲେ, ସକ୍ସେସ୍ ପାଇବା ଭିତରେ ସକ୍ସେସ୍ ପାଉଛନ୍ତି, ଏ ହେଉଛି ସେଇ ସମୟରେ ଆପଣଙ୍କ ସହିତ ବି କିଛି ଦୁଃଖଦ ଘଟଣା ଘଟିଛି, ଆପଣ ବୁଝି ସାରିଥିବେ।
ହଁ
କିନ୍ତୁ ଆଜ୍ ଏ ସେଲିବ୍ରିଟି ଆପଣ ଜଣେ ଆମର ଲୋକପ୍ରିୟ ସିଙ୍ଗର ହିସାବରେ ଆପଣଙ୍କ ବ୍ୟକ୍ତିଗତ କଥା ବି ଲୋକଙ୍କ ପାଖରେ ପହଞ୍ଚେ, କିନ୍ତୁ ଏଇଟା ଗୋଟେ କେଉଁଠି ବି କେଉଁଠି ଗୋଟେ ନେଗେଟିଭ୍ ନେରେଟିଭ୍ସ ବି ହୁଏ,
ହଁ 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 ସେଟା ତ ଅଛି, ମାନେ ପାର୍ସେଲ ଅଛି ସେଇଟା ସାଙ୍ଗରେ।
କିନ୍ତୁ ଆପଣ ସେଇଟା କ୍ଲିଅର୍ ବି କରନ୍ତି ଆଉ କରିବେ ବୋଲି ବି ଆମର ଆଶା।
ହଁ
95ରେ ଆପଣ ଲଭ୍ ମ୍ୟାରେଜ୍ କଲେ, 2022ରେ ଆପଣଙ୍କର ବିଚ୍ଛେଦ ହେଲା।
ହଁ ହଁ
ଏ କାହାଣୀଟା ବିଷୟରେ ପ୍ରାୟ ସମସ୍ତେ ଜାଣିବାକୁ ଚାହାନ୍ତି।
ହଁ, ସେଟା ଯେହେତୁ ୱାନ୍ସ ଆରମ୍ଭ ହେଇଗଲା ଏଇ କଥାଟି, ଆକ୍ଚୁଆଲି କ'ଣ କି ମାନେ ଏଇଟା ପର୍ସନାଲି ମୋର ଇଏଟା ଥିଲା, ତ ସେଟାକୁ ମୁଁ ବାହାରେ କହିବାଟା କି ଡିସ୍କସନ୍ କରିବାଟା ବି କିଛି ଉଚିତ ନଥିଲା କି ଉଚିତ ନାହିଁ ବି।
ହୁଁ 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 ହୁଁ
ବଟ୍ ଯେହେତୁ ଆମେ ଲାଇମ୍ ଲାଇଟ୍ରେ ରହୁଛୁ, ଗୋଟେ ସେଲିବ୍ରିଟି ଟ୍ୟାଗ୍ଟା ଲାଗିଛି, ତ ହୁଏ ନା କି ମାନେ ଭଲ ସାଙ୍ଗରେ ଗୋଟେ ମନ୍ଦ ବି ଯାଏ। ଆକ୍ଚୁଆଲି 2022ରେ କହିଲେ ପୁରା ଅଫିସିଆଲି ସେଟାକୁ ଇଏ କରାହେଲା, ବଟ୍ 2012ରେ ମୁଁ ଆପ୍ଲାଏ କରିଥିଲି।
ଆଚ୍ଛା
2012 13ରେ ମୋତେ ଆକ୍ଚୁଆଲି ଅଫିସିଆଲି ମୋର ଇଏ ହେଇଯାଇଥିଲା, ୱାନ୍ ସାଇଡ଼େଡ଼ ଯାହାକୁ କୁହାଯାଇପାରେ, ବଟ୍ କୋର୍ଟ ମୋତେ ଦେଇ ଦେଇଥିଲେ।
ଆଚ୍ଛା।
ତ ସେଇଟା ବି ଡୋମେଷ୍ଟିକ୍ ଭାଇଲେନ୍ସରେ ଗଲା। I am ସରି, ମାନେ ପୁଣି ସେଇ ଜିନିଷଟାକୁ ବାରମ୍ବାର ଉଠେଇଲେ କ'ଣ ହେଉଛି ନା, ମୁଁ ତ ନିଜେ କହୁଛି, ବଟ୍ the other party ତାଙ୍କୁ ଖରାପ ବି ଲାଗୁଛି ସେ ବିଷୟରେ ବାରମ୍ବାର କହିବାଟା। ବଟ୍ ଏତିକି କହିବି ଯେ ଏମିତି ପରିସ୍ଥିତି ନ ଆସୁ କାହାରି ଜୀବନରେ କି ଗୋଟେ ସୁନ୍ଦର ରିଲେସନସିପ୍ଟା ଲାଷ୍ଟରେ ଏମିତି ଗୋଟେ ପିତା ବିଟରନେସ୍କୁ ଆସୁ, ଯେଉଁଥିରେ କି ମ୍ୟୁଚୁଆଲ୍ ଗୋଟେ ରେସ୍ପେକ୍ଟଟା ପରେ ରିଏଲାଇଜ୍ କରିଲା ପରେ ଟାଇମ୍ଟା ବହୁତ ପଳେଇଯାଏ। It's too late to again come together. ତ ମୁଁ ଭାବୁଛି ସେଇ ଜିନିଷଟା ମୋତେ ବୋଧେ ଫେସ୍ କରିବାର ଥିଲା, ମୋ ଭାଗ୍ୟରେ ଥିଲା। ଅଦରୱାଇଜ୍ ଏବେ ବି ମାନେ ମୋ ଝିଅର ବାହାଘର ବି ହେଲା, ସୋ ଆମେ ସମସ୍ତେ ଏକାଠି ହେଇଥିଲୁ।
ହୁଁ ହୁଁ।
ସୋ ଯାହା ମୋର ଗୋଟେ ମ୍ୟାରିଡ୍ ଲାଇଫ୍ରେ ଗୋଟେ ଲାଇଫ୍ ପାର୍ଟନର ସହିତ ଯଦି ମୁଁ ସବୁବେଳେ ରହି ପାରିଲିନି କି ମୋର ମାନେ ମ୍ୟାରିଟାଲ ଲାଇଫ୍ଟା ଭଲ ରହିଲାନି, apart from that we talk to each other, ମାନେ ଝିଅ ବିଷୟରେ କଥା ହଉ, ମାନେ କାମ ବିଷୟରେ କଥା ହଉ, ବଟ୍ ସେ relationship as a husband and wife ଆଉ ଯାହା ଗଲା ସେଟା ଆଉ କେବେ ବି ରିପେୟାର ହେଇପାରିବନି। ହେଲା।
ଅନେକ ସେଲିବ୍ରିଟିଙ୍କ କ୍ଷେତ୍ରରେ ଦେଖାଯାଏ ଯେତେବେଳେ ସକ୍ସେସ୍ ଆସେ ଅହଙ୍କାର ବଢ଼ିଯାଏ ବୋଲି କୁହାଯାଏ, ସେମିତି କିଛି ଆପଣଙ୍କ କ୍ଷେତ୍ରରେ ହେଇଥିଲା କି?
ହୁଁ ହୁଁ ନା ନା, ଜମା ନାହିଁ। କାହିଁକି ନା ହଁ, ମୁଁ କିନ୍ତୁ ଶୁଣିଛି ଯେତେବେଳେ ମୋତେ ମାନେ କିଛି ବି ହେଲେ କି "You are celebrity, don't show your celebrity status", ଏଇଟା ଆସେ।
ହୁଁ ହୁଁ ହୁଁ।
ମୁଁ ବୁଝିପାରେନି କି ଗୋଟେ ଘରେ ଯଦି କିଛି ବି କଥାବାର୍ତ୍ତା ଆମେ ହେଉଛୁ, ସେଥିରେ ଏଇ ସେଲିବ୍ରିଟି ଷ୍ଟେଟସ୍ଟା କେଉଁଠୁ ଆସୁଛି?
ଆଚ୍ଛା।
ସୋ ମୋତେ ଲାଗେ ସେ ନିଜେ ବି ଏବେ ରିଏଲାଇଜ୍ କରିବା କଥା, ଯଦି ଏଇ ଇଣ୍ଟରଭ୍ୟୁ କି ଦେଖିବେ ସେ କି ପମି କ'ଣ କହୁଛି। ଥିଙ୍ଗ is that ମୁଁ କେବେ ବି ନିଜକୁ ସେଲିବ୍ରିଟି ହିସାବରେ ଭାବିନି, ଏବେ ବି ଭାବେନା ମୁଁ। କାହିଁକି ମୁଁ କହୁଛି ନା, ଛୋଟବେଳୁ ସେଇ ଲାଇମଲାଇଟ୍ରେ ମୁଁ ରହି ଆସିଛି। କଥା ହୁଏ ନା କି ଆପଣ ସବୁଦିନ ଯଦି ସୁନାର ଥାଳିରେ ଖାଉଥିବେ କି ରୂପାର ଥାଳିରେ ଖାଉଥିବେ, ସୋ ଆପଣ ବଡ଼ ହେଲା ପରେ ବି ଖାଇଲେ ଆପଣଙ୍କର ସେଇଟା ମାନେ it's normal thing for you, it is normal thing for you.
ହୁଁ ହୁଁ ହୁଁ। normal. ହୁଁ ହୁଁ।
ହଁ, ଆଉ ଜଣେ ମୋ ସାଙ୍ଗରେ ଯଦି ସେଥିରେ ଜଡ଼ିତ ହେଲା, ହୁଏତ ସେ ସେଇ ଜିନିଷଟା ଦେଖିନଥିବେ କି ମୁଁ ସେଇ ହିସାବରେ ସବୁବେଳେ ରହିଥିଲି ବୋଲିକି।
ଆଚ୍ଛା।
ଓକେ, ତ ମେ ବି ମୋ କଥାବାର୍ତ୍ତାରେ ତାଙ୍କୁ ହୁଏତ ଲାଗୁଥିବ କି I am showing off my celebrity status, କିନ୍ତୁ ମୁଁ ପଚାରିବି କି how do you feel କି ମୁଁ ସେଲିବ୍ରିଟି, ମାନେ ଏଇ କଥାରୁ ସେଲିବ୍ରିଟି ଷ୍ଟେଟସ୍ କେମିତି ଆସିଲା? ତ ମୋତେ ବେଳେବେଳେ ଲାଗେ କି ଫିଲ୍ମ ଅଭିମାନର କିଛି କିଛି ମାନେ ଥାଏ ସେଇ ଜିନିଷଟା। I think very rarely do male members accept their women to be successful. Very rarely ସେମାନେ ଆକ୍ସେପ୍ଟ କରିବେ, ମୁଁ ଜାଣିନି। ବଟ୍ ଗୋଟେ ସ୍ତ୍ରୀ ଲୋକ ନିଜର ହଜବେଣ୍ଡ ଲାଇଫ୍ ପାର୍ଟନର ଯେତେ ଆଗକୁ ବଢ଼ିଲେ ସେମାନେ ବହୁତ ଖୁସି ହୁଅନ୍ତି, ମାନେ ୱିମେନ୍ ପ୍ରାଉଡ଼ ଫିଲ୍ କରନ୍ତି। But I think it's a rare thing, ଗୋଟେ ମେଲ୍ ପର୍ସନ୍ ଗୋଟେ ଫିମେଲ୍ ମାନେ ନିଜ ୱାଇଫ୍ କି ଲାଇଫ୍ ପାର୍ଟନର ଯଦି ସକ୍ସେସଫୁଲ୍ ହେଲା, ସ୍ପେଶାଲି ଇନ୍ ମାନେ ପପୁଲାର ହେଲା, ତାକୁ ହଜମ କରିବାଟା ବୋଧେ କଷ୍ଟ ଲାଗେ। ତ ମୋତେ ଲାଗୁଛି ସେଇ ଜିନିଷଟା ବହୁତ ହାବି ହେଇଗଲା ତାଙ୍କ ଉପରେ। But to be very honest, from the core of my heart, ମୁଁ କେବେ ବି ଦେଖେଇନି କି ମୁଁ ଆମ ସେଲିବ୍ରିଟି କି ଏଇ କର, କାରଣ ମୁଁ ଘରେ ମାନେ ଆପଣ ଯଦି ମୋତେ ଘରେ ଯଦି ଦେଖିବେ ବୋଲେ କି ଅପା ଆପଣ ଏଇ ଅବସ୍ଥାରେ ରହନ୍ତି ବୋଲିକିରି, ମାନେ ତ ସେଇଟା ମୋତେ ଲାଗେନି ସେ ଯାହା କହନ୍ତି। ଆଉ ଏଇଟା ବି ରହିଲା କି ସେ କହିଲେ କି ମାନେ ମୁଁ ତାଙ୍କୁ ଆଜ୍ ଏ ୱାଇଫ୍ ହୁଏତ ଯେଉଁ ପ୍ରପର୍ ୱେରେ ଗୋଟେ ୱାଇଫ୍ ରହିବା କଥା, ଗୋଟେ ହଜବେଣ୍ଡକୁ ମାନେ ସେଇ ରେସ୍ପେକ୍ଟ ଦେବା କଥା କି ଇଏ କରିବା କଥା, ସେ କହନ୍ତି କି ହେଲାନି ବୋଲିକି। But I was always asking କି ମୋଠୁ ଯଦି କିଛି ଭୁଲ ହେଉଛି ମୋତେ କୁହ, where should I need to rectify. ଯଦି ଏଇସବୁ କଥା ମୁଁ କହିନଥାନ୍ତି, ଆପଣ ମୋତେ କହିପାରିଥାନ୍ତେ କି ହଁ ମୋର ଗୋଟେ ଅଭିମାନ ବଢ଼ିଯାଇଛି କି ମୋ ଅହଙ୍କାର ବଢ଼ିଯାଇଛି।
ହୁଁ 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 ହୁଁ
But no, I always wanted my family, I always wanted to be at home. ମୁଁ ଯଦି ବି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିଲି, only to support my family.
ହୁଁ ହୁଁ।
ମାନେ ଯେତେବେଳେ ମୋ ହଜବେଣ୍ଡକୁ ପୁଣି ଚାକିରି ଲାଗିଲା, ମୁଁ ସେତେବେଳେ ବି କହିଥିଲି କି ମୁଁ ଆଉ ଗୀତ ଗାଇବିନି। ବଟ୍ ସେ କହିଲେ ନାଇଁ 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 ନାଇଁ, ତୁ କାହିଁକି ଗାଇବୁନି, ତୁ ଥା। ଆଣ୍ଡ ହି ମାନେ ସେ ହିଁ ମୋତେ ଯେତିକି ଲୋକମାନଙ୍କ ସାଙ୍ଗରେ ମୁଁ ଯାଇକି ଦେଖା ସାକ୍ଷାତ କରୁନଥିଲି କି ଫୋନ୍ କରୁନଥିଲି, ସିଏ କରୁଥିଲେ। ମାନେ ବହୁତ ପଛଘୁଞ୍ଚା ମୋତେ, ତୁ କାହିଁକି ଫୋନ୍ କରୁନୁ, ତୁ କାହିଁକି ଲୋକମାନଙ୍କୁ କହୁନୁ କି ମାନେ ଅମୁକ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଫୋନ୍ ନମ୍ବର ଆଣିବେ ଷ୍ଟୁଡ଼ିଓରୁ ଫୋନ୍ କରିକି କଥା ହ। ମୋତେ କଥା ଲାଗିବାକୁ ବି ଲାଜ ଲାଗୁଥିଲା। ସୋ ଏଇଥିରୁ ଆପଣ ଜାଣନ୍ତୁ ଯେ ମାନେ ମୁଁ ମାନେ ଏ ଲାଇନ୍ରେ ହିଁ ଜମା ଆସିବାକୁ ଚାହୁଁନଥିଲି। ହଁ, ଗାଇଦେଲି ହେଲା, ବାସ୍ ଠିକ୍ ଅଛି, ମୁଁ ମୋର ଫ୍ୟାମିଲି। ତାଙ୍କୁ ବହୁତ ଖୁସି ଲାଗେ କି ସେ କହିବେ କି ମୁଁ ଯେତେବେଳେ ଘରକୁ ଆସେ ମୋତେ ପରଟା ଆଉ ଆମଲେଟ୍ ଆଉ ଆଳୁ ଭଜା ଦେବ। I was ready କି ଆସିଲେ ଏଇଟା କରିବେ। ସୋ ମାନେ ଘରୁଆ ମାନେ ଇଏ ନେଚର୍ ମୋର ଅଛି, ଯେଉଁଟାକୁ ମୁଁ ସବୁବେଳେ ଚାହୁଁଥିଲି ରହିବା ପାଇଁ। ବଟ୍ କିସ୍ମତ ଗୋଟେ ଅଲଗା ଥିଲା କି ମୋତେ ଘରେ ନ ରହିକି ବାହାରେ ବେଶୀ ଦୌଡ଼ିବାର ଅଛି, ସେଟା ହିଁ ହେଲା।
ଆପଣଙ୍କ କ୍ଷେତ୍ରରେ ଏଇଟା ବିଶେଷ ମହତ୍ଵ ଏଇଥିପାଇଁ ରଖିଲା, ଆପଣଙ୍କର ଲଭ୍ ମ୍ୟାରେଜ୍ ଥିଲା। କେତେ ବର୍ଷର ଲଭ୍ ଥିଲା ମ୍ୟାଡ଼ାମ୍?
କଲେଜ ବେଳୁ, I think +2, ହଁ, 87, 88, 89ରୁ।
+2 ଫାର୍ଷ୍ଟ ଇୟର, ତାପରେ ଆପଣ +3 କଲେ।
ହଁ। ହଁ, ଗ୍ରାଜୁଏସନ୍ କରିଲି, ଚାକିରି କରିଲି, ତା ବାଦେ ଯାଇକି 95ରେ ବାହାଘର ହେଲା।
ଏତେ ବର୍ଷର ପ୍ରେମରେ ବି ବିଚ୍ଛେଦ ଥାଏ ମ୍ୟାଡ଼ାମ୍?
କହିହେବନି, it is like ନା ମାନେ ଆପଣ ଜଣଙ୍କ ସାଙ୍ଗରେ ଜୀବନ ସାରା ବ୍ୟତୀତ କରିନେବେ, ସେ ଆପଣଙ୍କୁ ଚିହ୍ନି ପାରିନଥିବେ କି ଆପଣ ତାଙ୍କୁ ଚିହ୍ନି ପାରିନଥିବେ ବ୍ୟକ୍ତିଗତ ଭାବରେ ଯେତିକି ଜାଣିବା କଥା।
କଥା।
ଆଉ ଜଣେ ଜଣଙ୍କ ସାଙ୍ଗରେ ଆପଣ ସମୟ ବ୍ୟତୀତ କରି ବି ନଥିବେ, ଜଷ୍ଟ ଅଳ୍ପ ସମୟରେ ବି ଆପଣ ପୁରା ତାଙ୍କୁ ବହୁତ ଭଲ ଭାବରେ ଜାଣିନେବେ, ସେ ବି ଆପଣଙ୍କୁ ବହୁତ ଭଲ ଭାବରେ ଜାଣିନେବେ। ଏଇଟା ହୁଏ ମାନେ ଫେଟ୍ ଆଉ soul to soul connection. And ଯେଉଁ ଜାଗାରେ ମାନେ ଈର୍ଷ୍ୟା ପଶିଲା, ମୋତେ ଯାହା ଲାଗୁଛି ସମୱେର୍ ଡାଉନ୍ the line ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ତାଙ୍କର ଆସିଗଲା। ବଟ୍ ଅଦରୱାଇଜ୍ ସିଏ ନିଜେ ବହୁତ ହ୍ୟାଣ୍ଡସମ୍ ଦେଖିବାକୁ, ଲୋକଟା ବହୁତ ହ୍ୟାଣ୍ଡସମ୍, କର୍ମକ୍ଷେତ୍ରରେ ବହୁତ ଭଲ, ମାନେ ବହୁତ ବଳ ତାଙ୍କର, ଏଭ୍ରିଥିଙ୍ଗ।
ଆପଣ ବି ବହୁତ ସୁନ୍ଦର।
ମୁଁ ସୁନ୍ଦର, ହଁ, ମୁଁ yes, as a woman I am ସୁନ୍ଦର, କହିବା କଥା ନୁହଁ, ମାନେ I should love myself. So ପରିସ୍ଥିତି ଏମିତି ହେଇଗଲା ଯେଉଁଥିରେ କି ଆଗକୁ ଆଉ ବଢ଼ି ହେଲାନି।
ହୁଁ ହୁଁ।
ସୋ ସେଇ ଜିନିଷଟାକୁ ମୋତେ ଷ୍ଟେପ୍ ନେବାକୁ ବାଧ୍ୟ ହେଲି। ବହୁତ ବହୁତ ହେଇଗଲା, ମାନେ ବହୁତ ସମ୍ଭାଳିବାକୁ ଚେଷ୍ଟା କଲି, ତା ବାଦେ ଆଉ ହେଇପାରିଲାନି। ଦେନ୍ ମଝିରେ ପୁଣି ସେ କ୍ଷମା ମାଗିକି 2014ରେ ବ୍ୟାକ୍ ବି କରିଲେ। କହିଲେ କି ମୁଁ I have never been a good husband, ମୁଁ ଭଲ ବାପା ବି ହେଇପାରିଲିନି ବା ଭଲ ପୁଅ ହେଇପାରିଲିନି, ଭଲ ଭାଇ ହେଇପାରିଲିନି, ଯାହା ତ ହେଇଗଲା ହେଇଗଲା, ସେଟାକୁ ତ ମୁଁ ଅଣ୍ଡୁ କରିପାରିବିନି, ବଟ୍ ମୁଁ ଚାହୁଁଛି ଆଉ ଥରେ ମୋତେ ସେକେଣ୍ଡ ଚାନ୍ସ ମିଳୁ ବୋଲିକି।
ଚାନ୍ସ ମିଳୁ।
ସୋ ଯାହା ହେଲେ ବି ବାହା ହେଇଛି, ଛୁଆଟେ ଅଛି, ଭଲ ପାଇଥିଲି, so okay fine. Then reconciliation ହେଲା। ରିକନସିଲିଏସନ୍ରେ ମୁଁ ଯାହା ସାଇନ୍ କରିଥିଲି କି ମୁଁ ଯେଉଁ ଡିଭୋର୍ସ ମୋର ହେଇଥିଲା ସେଟାକୁ ମୁଁ ଖାରିଜ କରାଯାଉ ବୋଲିକି, ବଟ୍ ବୋଧେ କିସ୍ମତରେ ଅଲଗା ଥିଲା। 2014ରେ ଯେଉଁ ରିକନସିଲିଏସନ୍ ଆମେ କରିଥିଲୁ, 18 ପର୍ଯ୍ୟନ୍ତ ସେଟା ହେଇପାରିଲାନି କୋର୍ଟରୁ, କେତେବେଳେ ଜଜ୍ ନଥିବେ, କେତେବେଳେ ନ, ମାନେ ଭଗବାନଙ୍କର ବୋଧେ ଅଲଗା ଇଏ ଥିଲା। 18ରେ ମାନେ ତାଙ୍କର ଇଚ୍ଛା, ଇନକ୍ଲିନେସନ୍ ଟୁୱାର୍ଡ଼ସ୍ ସମ୍ ଅଦର ୱିମେନ୍କୁ ଗଲା, ମାନେ ସେ ବହୁତ ଭଲ ପାଇଲେ ତାଙ୍କୁ। Then I said it's okay, fine, let's close up. ସେଇଟା ହେଲା।
ସେତେ ପର୍ଯ୍ୟନ୍ତ ବି ଆପଣ ଚାନ୍ସ ଦେବାକୁ ରାଜି ଥିଲେ?
ହଁ, ସେ ଆମେ ଏକା ସାଙ୍ଗରେ ରହୁଥିଲୁ ବି, ମାନେ ବହୁତ ଖୁସିରେ ସମୟ ଗଲା। ଦେନ୍ ଅଲସୋ ଲାଇକ୍ ମେ ବି ଯେ ସେ ଯାହା ଏକ୍ସପେକ୍ଟେସନ୍ ମୋଠୁ ଚାହୁଁଥିଲେ, ସେ ହୁଏତ ସେଠୁ ମୋତେ ମୋଠୁ ମିଳୁନଥିଲା ବୋଧହୁଏ। So I would want him to be happy in his life. ଯାହା ସାଙ୍ଗରେ ବି ରୁହନ୍ତୁ, ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବଟ୍ ମୁଁ ସେଇ ଜିନିଷରୁ ବାହାରି ଆସିଛି। ଇନିସିଆଲି ମୋତେ ବହୁତ ସେଇ ଜିନିଷଟା ବହୁତ ଟର୍ଚର୍ କରିଥିଲା। 3 months, I mean almost 3 months, ମାନେ ମୋତେ ସେଇ ଟାଇମ୍ରେ ମୋତେ ଏଙ୍ଗଜାଇଟି ଡିସଅର୍ଡ଼ର ବି ବାହାରିଥିଲା 2018ରୁ 17 ଅନୱାର୍ଡ଼ସ୍।
ଝିଅ କେତେ ବର୍ଷର ହେଇଥିଲା ମାନେ?
ଝିଅ ସେତେବେଳେ 18, 20, 25, 20, ହଁ, 25 ବର୍ଷର ହେଇସାରିଥିଲା। ସୋ ସେଇ ଟାଇମ୍ରେ ମାନେ ଯେଉଁ ଏଙ୍ଗଜାଇଟି ଡିସଅର୍ଡ଼ର ମୋର ହେଲା, ଗୋଟେ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ହେଲା। କେମିତି ହେଲା, ପାନିକ୍ ଆଟାକ୍ ଆସିଲା, ମୁଁ କିଛି ଜାଣିପାରିନି।
ହୁଁ ହୁଁ ହୁଁ
ବଟ୍ ମୁଁ କହେ ଘରେ କି ମୋତେ ଏମିତି ଲାଗୁଛି, ମାନେ ଲାଗୁଛି ମୁଁ ଛାତରୁ ଯାଇକି ଡେଇଁ ପଡ଼ିଲେ ଭଲ ଲାଗିବ, ମୋ ମୁଣ୍ଡଟା କେମିତି ଲାଗୁଛି, ଆଉ ମୋତେ ଲାଗୁଛି there is something wrong in me, ମାନେ ମେଡ଼ିସିନ ଖାଇଲେ ସେଇଟା ଯିବନି, ବଟ୍ ସମଥିଙ୍ଗ କିଛି ମୋତେ ଭିତରୁ ମୋତେ ଲାଗୁଛି ଛାତିଟା ଧଡ଼ ଧଡ଼ ହେବ, ଡର ଡର ମାଡ଼ିବ, ହେଲ୍ପଲେସ୍ ଫିଲ୍ ହେବ। ତ ସେତେବେଳେ ମୋ ହଜବେଣ୍ଡ ମୋ ସାଙ୍ଗରେ ସେ ଟାଇମ୍ରେ ଥିଲେ। 18 ମସିହାର କଥା ମୁଁ କହୁଛି, 2018 ମସିହାର।
ହୁଁ ହୁଁ
ଦେନ୍ ଆମେ ସାଇକାଟ୍ରିଷ୍ଟ ପାଖକୁ ଗଲୁ। ମୁଁ ନିଜେ କହିଲି କି ମୁଁ ସାଇକାଟ୍ରିଷ୍ଟ ପାଖକୁ ଦେଖା କରିବାକୁ ଚାହିଁବି। ସେଇଠି ଗଲି ନା ସେଠିକି ମୋର ଏମିତି ଏମିତି ସବୁ ମୋତେ ଫିଲ୍ ହେଉଛି, I don't know, ମୋତେ ଭଲ ଲାଗୁନି। ଦେନ୍ ମେଡ଼ିକେସନରେ ବି ରହିଲି। ମୋତେ ଦିଆହେଇଯାଇଥିଲା 2 ବର୍ଷ ଆପଣ କଣ୍ଟିନ୍ୟୁ କରିବେ। ମୁଁ 2 ବର୍ଷ କ'ଣ, 6 ମାସରେ ଟେପରିଂ କରିକି ଜାଣିଦେଲି। ମାନେ the day I started having medicine, ସେଇଦିନରୁ Google search କରି ବସିଲି ଯେ କେମିତି ମେଡ଼ିସିନରୁ ଇଏ କରିବ, କାହିଁକି ପୁରା ମାନେ ମୁଁ ଇଏରେ ରହୁଥିଲି, ସେଡେଟିଭ୍ସରେ ରହୁଥିଲି।
ହୁଁ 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 ହୁଁ
ତ ମାନେ 2018 was a very bad period for me, ବହୁତ। ମାନେ ମୋତେ ଫିଜିକାଲି ଆହୁରି ଡାଉନ୍ କରିଦେଲା। ତ ଯାହା ବି ଟିକେ ଗୀତ ଗାଉଥିଲି, 13, 14, 16ରେ ଠିକ୍ ହେଇଥିଲି, ସେଇ ଟାଇମ୍ରେ ଆହୁରି ଡାଉନ୍ ହେଇଗଲି, ଏସବୁ ଲକ୍ ହେଇଗଲା। ଏବେ ବି ସେଇ ଜିନିଷ ପ୍ରୋବ୍ଲେମ୍ ମୋର ଅଛି, ବଟ୍ ବହୁତ ମୁଁ ଇଏ କରିପାରିଛି। ମାନେ ଯେଉଁ ଗାଉଛି ଏବେ ଦୁଇ ଲାଇନ୍ ନା, ସେତେ ବି ଗାଇପାରୁନଥିଲି, ମାନେ କନେକ୍ଟ କରିପାରୁନଥିଲି। ଗୋଟେ ଲାଇନ୍ ଆପଣ ଗାଇଥିବେ, ମୁଁ ଶୁଣୁଥିବି, ମାନେ ରିଟର୍ନ କରିକି ତାକୁ ଗାଇବାଟା ମୋର ହେଉନଥିଲା। ସେ ଅବସ୍ଥାରେ ମୁଁ ଥିଲି।
ହୁଁ ହୁଁ ହୁଁ
ସୋ ଭଗବାନ କାହାକୁ ସେମିତି ସମୟ ନ ଦେଖାନ୍ତୁ, but it was a very ମାନେ good learning experience for me ମୁଁ କହିବି। ଆଉ ତା ବାଦେ 18ରେ ଫାଇନାଲି ଆମର ମାନେ ମୁଁ କହିଲି କି ଆଉ ରହିବିନି, let us separate. ତଥାପି ମାନେ ଯିବା ଆସିବା, ସେ ଆମ ସାଙ୍ଗରେ ଆଉ ରହିଲେନି, ମୁଁ ବି ତାଙ୍କ ସାଙ୍ଗରେ ରହିଲିନି, let us stay in different houses. 2022ରେ ଯେହେତୁ ଆମେ ଆଉ କୋର୍ଟକୁ ଆଉ ଗଲୁନି ରିକନସିଲିଏସନ୍ ପାଇଁ, I was not at all interested.
ହୁଁ ହୁଁ ହୁଁ
ମୁଁ ଆଉ ରିଜିଡ୍ ହେଇଗଲି କି ମୁଁ ଆଉ ଇଏ କରିବିନି ବୋଲି। ସୋ 22ରେ ଫାଇନାଲି ଅଫିସିଆଲି ସେଇଟା ଡିକ୍ଲେୟାର ହେଲା କି ଆପଣମାନଙ୍କ ଡିଭୋର୍ସଟା ଯାହା ଆପଣ ଥିଲା, ସେଇଟା ଅଫିସିଆଲି it's granted.
ଏବେ ବି ଦେଖା ସାକ୍ଷାତ ହୁଏ?
ହଁ, ଝିଅର ବାହାଘରରେ ସେ ଆସିଥିଲେ ଆଣ୍ଡ ଦେଖା ସାକ୍ଷାତ ହୁଏ। ମୁଁ ବି ଯେତେବେଳେ ଘରକୁ ଯାଏ, ମୁଁ ଯାଏ ବୁଲିବାକୁ, ବଟ୍ ଆଜ୍ ରିଲେସନସିପ୍ ଆମର as an husband and wife ଆଉ ନାହିଁ। We can be good friends.
ହୁଁ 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 ଏଇ ପରିସ୍ଥିତିରେ ଆପଣ ଜଣେ ସେଲିବ୍ରିଟି ହିସାବରେ କେଉଁ ମ୍ୟାରେଜଟାକୁ ଆପଣ ଗୁରୁତ୍ୱ ଦେବାକୁ ଚାହିଁବେ, ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ୟା ନୋ ମ୍ୟାରେଜ?
ନା, ସେମିତି କହିବିନି। ମୋର ଯାହା ଏକ୍ସପିରିଏନ୍ସ ମୋ ଲାଇଫ୍ରେ ହେଲା, ମୋ ଭଳିଆ ଆହୁରି ବହୁତ ଜଣଙ୍କର ହେଉଥିବ। ମାନେ ଆଉଟ୍ ଅଫ୍ 100, 50% କି 70% ଲୋକମାନେ ଗୋଟେ ବ୍ୟାଡ଼୍ ମ୍ୟାରେଜ୍ରେ ରହୁଥିବେ, ବାକିମାନେ ତ ଭଲ ରହୁଛନ୍ତି ନା। ସୋ ମୋର ଏକ୍ସପିରିଏନ୍ସଟା ଯାହା ହେଇଛି, ସେଇଥିପାଇଁ କହିବି କି ନା, ମ୍ୟାରେଜ୍ କରନି ବୋଲିକି ସେଇଟା ଭୁଲ ହେବ। ଆମେ ସୋସିଆଲ୍ ବିଙ୍ଗସ୍, ଆମକୁ ନିହାତି ସୋସିଆଲି ରହିବାର ଅଛି ଆଣ୍ଡ ଲାଇଫ୍ ପାର୍ଟନର ନିହାତି ଜରୁରୀ ଲାଇଫ୍ରେ। ବଟ୍ ଏତିକି କହିବି କି ଆଜିକାଲି ଯେମିତି ସିଚୁଏସନ୍ ହେଇଛି, ରଶ୍ ଇନ୍ କରନି, ରଶ୍ ଇନ୍ କରନି।
ହୁଁ ହୁଁ ହୁଁ
ଲାଇକ୍ ଗୋଟେ ବୟସ ଅଛି, ବାହାଘର ଗୋଟେ ବୟସ ଅଛି, ସେଇଟା ପାର ହେଇଗଲା ପରେ ତତେ କିଏ ବାହା ହେବ କି ଝିଅ ମିଳିବେନି କି ପୁଅ ମିଳିବେନି, ସେ ଫଣ୍ଡାକୁ ଟୋଟାଲି ମାଇଣ୍ଡରୁ ଆଉଟ୍ କରିଦେବା କଥା। Because ଏଇସବୁ ଜିନିଷ, ଟକ୍ସିକ୍ ଜିନିଷ ଗୁଡ଼ାକ ଏତେ ବଢ଼ିଗଲାଣି କି ଘରେ ଘରେ ଏଇଟା ଅଛି। ଆଜି ମୋ ସାଙ୍ଗରେ ହେଇଛି, ଆହୁରି ଦୁଇ ଘର ଛାଡ଼ିକିରି ଆଉ କାହା ଘରେ ହେଉଥିବ, ଆହୁରି ସାଂଘାତିକ ହେଉଥିବ।
ହୁଁ ହୁଁ ହୁଁ
ତ ବେଟର୍ ଅଛି କି ନିଜ, ମୁଁ କହିବି ସବୁ ଝିଅମାନଙ୍କୁ, ପୁଅ ହୁଅନ୍ତୁ କି ପୁଅମାନେ ତ ଡେଫିନେଟଲି ଫାଇନାନ୍ସିଆଲି ସେମାନଙ୍କୁ ଷ୍ଟେବଲ୍ ହେବାରେ ଅଛି, ଝିଅ ପିଲାମାନଙ୍କୁ ବି ନିହାତି କହିବା ଦରକାର, ନିଜେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିବାଟା ନିହାତି ଜରୁରୀ, because you never know. ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଥିଲି ହୁଏତ, ସେଥିପାଇଁ ମୁଁ ଏ ଷ୍ଟେପ୍ଟା ନେଇପାରିଲି। ଯଦି ନଥାନ୍ତି,
ହୁଁ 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 ହୁଁ
ପରିସ୍ଥିତିଟା କ'ଣ ହେଇଥାନ୍ତା? ତ ବହୁତ ସ୍ତ୍ରୀ ଲୋକମାନେ ଏଇଥିପାଇଁ ଚୁପ୍ ଅଛନ୍ତି, ଏଇଥିପାଇଁ ସହୁଛନ୍ତି, କାରଣ ଫାଇନାନ୍ସିଆଲି they have Nothing, ସେମାନେ କିଛି କରିପାରୁନାହାନ୍ତି। ସୋ ସେମାନଙ୍କୁ ବାଧ୍ୟ ହେଇକି ସେଇ ରିଲେସନସିପ୍ଟାକୁ ବୋଝ ହିସାବରେ ରହି ଇଏ କରିବାର ଅଛି। କେତୋଟି ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଛୁଆ ପିଲାଙ୍କ ପାଇଁ ବୁଝିବାର ଅଛି। ମୁଁ ବି ଯେଉଁ ବହୁତ 2013ରେ ଯେଉଁ ଡିସିସନ୍ଟା ନେଲି, ହୁଏତ ବହୁତ ଆଗୁଆ ମୋତେ ନେବାର ଥିଲା। କିନ୍ତୁ ମୋର ଥିଲା କି ଲୋକ କ'ଣ କହିବେ, ମୁଁ ଗୋଟେ, ସମସ୍ତେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ସୋସାଇଟିର ପ୍ରେସର, ଝିଅ ଅଛି ମୋର।
ସୋସାଇଟିର ପ୍ରେସର। ହୁଁ ହୁଁ
ପୁଅ ପିଲା ଥିଲେ ହୁଏତ ସୋସାଇଟି ସେତିକି ମାନେ ରୁଡ଼୍ ହେବନି, କିନ୍ତୁ ଝିଅ ଅଛି, ସବୁଆଡ଼ୁ ମୁଁ ସେଟାକୁ ଚିନ୍ତା କରି କରିକି କରି କରି ସେ ଭିତରେ ଭିତରେ ବୋଧେ ମୋତେ ଖାଇଯାଉଥିଲା। ବଟ୍ ଗୋଟେ ଟାଇମ୍ ଆସିଲା କି ଯାହା ବି ହଉ, I have to get away. ସେଟା ହିଁ ହେଲା।
ହୁଏତ ଏହି ଚ୍ୟାଲେଞ୍ଜ ଆପଣ ଗ୍ରହଣ କରିପାରିଲେ, ଯେହେତୁ ଆପଣ ପରିବାରର ବି ବଡ଼ ଝିଅ ଥିଲେ।
ହଁ।
ଚ୍ୟାଲେଞ୍ଜ ନେବାର ଇଏଟା।
ୟେସ୍, ହଁ, ସେଇଟା ବି ଅଛି। କାରଣ ଛୋଟବେଳୁ ଗୋଟେ ମାନେ ମୁଁ କାହାକୁ ଅନେଇନି କି ମୋତେ କିଏ ପୋଷିବ କି ମୋ ପାଇଁ କିଏ କିଛି କରିବ ବୋଲିକି। I was the person from the giving end. ମୁଁ ଯେହେତୁ ଅଜାଇଙ୍କ ସାଙ୍ଗରେ ରହୁଥିଲି ସେତେବେଳେ, ଯେତେବେଳେ କମର୍ସିଆଲି ମୋ ମାମୁଁ ମୋତେ ଷ୍ଟେଜ୍ରେ ଇଏ କଲେ, ତ ମୁଁ ଭଲ ପଇସା ସେତେବେଳେ ବି ଇନକମ୍, ମାନେ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ମୁଁ ଷ୍ଟେଜ୍ରେ ଶୋ କରୁଥିଲି ସେତେବେଳେ ମୋତେ 500 600 ଟଙ୍କା ଷ୍ଟେଜ୍ରେ ପାଉଥିଲି ପର୍ ପ୍ରୋଗ୍ରାମ୍। ମାନେ ମୁଁ କହୁଛି ଏଇଟିଜ୍ର କଥା ମୁଁ କହୁଛି। ସୋ ସେଇ ପଇସାଟା ମୋତେ ମୋ ଅଜା ମୋତେ କହନ୍ତି, ତୁ ଘରେ ସବୁଠୁ ବଡ଼, ସୋ ତୁ ତୋ ବାପା ମାଆଙ୍କୁ, ଭାଇ ଭଉଣୀଙ୍କୁ, ତୋ ଭାଇ ଭଉଣୀ, ମାନେ ମୁଁ ସବୁଠୁ ବଡ଼, ଆମେ ତିନି ଭଉଣୀ ଗୋଟେ ଭାଇ।
ହୁଁ ହୁଁ
ମୁଁ ସମ୍ବଲପୁରରେ ରହୁଥିଲି, ସେମାନେ ସମସ୍ତେ ରାଞ୍ଚିରେ ରହୁଥିଲେ, ବାପା ମା ସେଇଠି। ତ ତୁ ସେମାନଙ୍କୁ ପଠା ପଇସା, ତାଙ୍କ ପାଠରେ ଲାଗିବ, ଯାହା ତାଙ୍କ ଦରକାର ତୁ ଦେ, ଆମେ ତ ଅଛୁ ତୋ ପାଇଁ, ତୋତେ କିଛି କୌଣସି ଜିନିଷର ଅଭାବ ନାହିଁ, ତ ତୁ ଏବେଠୁ ଶିଖ ସେ ଜିନିଷଟା, ଦାୟିତ୍ୱ ନେବାଟା ଶିଖ। ସୋ ସେଇ ଦାୟିତ୍ୱଟା ଯେଉଁ ନେବା ଆରମ୍ଭ କରିଲି from the age of 10, 10 ବର୍ଷରୁ, ସେଟା ମୋର ଚାଲିଲା, ମୋତେ ଲାଗୁଛି ଟିଲ୍ ଡେଟ୍ ଚାଲିଛି।
ହୁଁ ହୁଁ।
ମାନେ ମୋତେ ଯଦି ବି ମାନେ ଫାଇନାନ୍ସିଆଲ କିଛି କ୍ରାଇସିସ୍ ଆସିଲା କି ମୋ ପାଖରେ କିଛି ପଇସା ନଥିବ କି କେମିତି କ'ଣ କରିବି, ଲୋକମାନେ କ'ଣ କରନ୍ତି, ଭାଇ ଭଉଣୀମାନଙ୍କର ବି ନିଅନ୍ତି ନା ଧାର କି ହକରେ ନିଅନ୍ତି, ମୁଁ କହିପାରିବିନି କାହାକୁ ସେଇଆ।
ସେତେବେଳେ ଆପଣ ବେବି ସଙ୍ଗୀତା ନାଁରେ ବି ପରିଚିତ ହେଇଥିଲେ।
ହଁ, ବେବି ସଙ୍ଗୀତା ନାଁରେ ପରିଚିତ ଥିଲି।
କେମିତି ହେଲେ ବେବି ସଙ୍ଗୀତା?
ଯେହେତୁ କୁନି ଛୁଆଟେ ଥିଲି, ସେଥିପାଇଁ ବେବି ଲାଗିଲା।
ବେବି ସଙ୍ଗୀତା ଯେହେତୁ ଭଲ ଗୀତ ଗାଉଥିଲେ ସେଥିପାଇଁ।
ହଁ, ସେଇଥିପାଇଁ। ହଁ, ଆଉ ସେତେବେଳେ ବି ମାନେ ବେବି ସଙ୍ଗୀତା ପପୁଲାର ସେତେବେଳେ ବହୁତ ଥିଲା, କାହିଁକି ନା ସେଇ ବୟସରେ ଛୋଟ ପିଲା କେହି ଗାଉନଥିଲେ ବୋଧେ, ମୋତେ ଯାହା ଲାଗୁଛି। ସେଥିପାଇଁ ମାନେ ମୁଁ କଟକରେ ବି ଆସିକି ପ୍ରୋଗ୍ରାମ୍ କରିଛି।
ହୁଁ ହୁଁ ହୁଁ।
ତ ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେଇଗଲି, ବେବିଟା କଟିଗଲା,
ପମି ବି ହେଇଗଲେ ଆପଣ।
ପମି ବି ହେଇଗଲି।